ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ ଭାଉଜ। ନିକଟରେ ଯନ୍ତ୍ରଣା ଦେଖି ଡରିଯିବାଟା ଜୀବନ ନୁହେଁ। ସମୟ ସବୁବେଳେ ସମାନ ନଥିବ ଭାଉଜ। ଜୀବନରେ କେତେବେଳେ ସୁଖ ଥିବ, କେତେବେଳେ ଦୁଃଖ ବି ଥିବ। ଭାଉଜ, ଆପଣ ଆତ୍ମବ୍ୟସ୍ତ ହୁଅନ୍ତୁନି। ମୋ ମନ କହୁଛି ଦଶାନନ ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ ହେବ।
କେମିତି ଧୈର୍ଯ୍ୟ ଧରିବି ରାମ? ଦିନେ ନୁହେଁ କି 2 ଦିନ ନୁହେଁ, 2 ବର୍ଷ ହେଲା ପୋଲିସକୁ ଲୁଚି ଛପି ସେ ବାହାରେ ବୁଲୁଛନ୍ତି। କୋଉଠି ଖାଉଛନ୍ତି, କଣ କରୁଛନ୍ତି, କେମିତି ରହୁଛନ୍ତି, ସେ କଥା କେବଳ ସେ ହିଁ ଜାଣିଛନ୍ତି। ବିନା ଦୋଷରେ ତାଙ୍କ ନାଁରେ ୱାରେଣ୍ଟ ବୁଲୁଛି। ପୋଲିସ ଦେଖିଲା ମାତ୍ରେ ତାଙ୍କୁ ଏନକାଉଣ୍ଟର କରିବ।
ମୋ ମତରେ ତାଙ୍କୁ ସରେଣ୍ଡର କରିବାଟା ଉଚିତ। ମୁଁ ଭାବୁଛି ସରେଣ୍ଡର କଲା ପରେ ହୁଏତ ତାଙ୍କ ପନିଶମେଣ୍ଟଟା ରିଲାକ୍ସ ହେଇପାରେ।
କିଛି ଲାଭ ହବନି ରାମ, କାହିଁକି ନା ତମ ବାପା ଦଶରଥ ଆଇନକୁ ନିଜ ପକେଟରେ ରଖିଛନ୍ତି। ସେ ଯାହାକୁ ଯେମିତି ନଚାଇବେ ସେମିତି ହବ।
ଦଶାନନଙ୍କ ସହ ମୋ ବାପାଙ୍କର ଶତ୍ରୁତା କଣ?
ହଁ, କାରଣ ତମ ବାପାଙ୍କର ବ୍ଲାକ୍ ବିଜନେସ୍ ପୋଲିସ ପାଖରେ ଜଣାଇ ଦବା, ସେଇଟା ହଉଛି ତାଙ୍କର ସବୁଠୁ ବଡ ଅପରାଧ।
ଓହୋ, ବୁଝିଗଲି। ଏସବୁର ମୂଳମଞ୍ଜି ହେଉଛନ୍ତି ମୋ ବାପା। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ଭାଉଜ। ଦଶାନନକୁ ନିର୍ଦ୍ଦୋଷ ଖଲାସ କରିବା ଦାୟିତ୍ୱ ହେଉଛି ମୋର। ମୁଁ ନିଶ୍ଚୟ ଦଶାନନକୁ ନିର୍ଦ୍ଦୋଷରେ ଖଲାସ କରିବି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ଭାଉଜ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି।
ତେରି ମେରି ତେରି ମେରି ତେରି ମେରି କାହାନୀ। ହଁ, ମାକେ ଫାଙ୍କା ଅଛ ନା ଫୁଲ ବିଜି ମ? ଆମକୁ ଟିକେ ଟାଇମ ଦିଅ, ମାଲ ଦବୁ।
ଇନ୍ସପେକ୍ଟର, ଆପଣ ଏଠି?
ବିଲ୍ଲା, ଇନ୍ସପେକ୍ଟର ବିଲ୍ଲା ମଗଧୀରା। କଥା କମ, ଜାଦା ଇଶାରା। ଆରେ ବାପା, ଗୋଟାଏ କଷ୍ଟମରକୁ ଯଦି ଏତେ ଟାଇମ ଦବ, ଅନ୍ୟମାନେ ସବୁ କରିବେ କଣ? ବିଚାରୀ ମନ୍ଦାକିନୀର ଧନ୍ଦାଟା ମାନ୍ଦା ହେଇଯିବନି?
ଇନ୍ସପେକ୍ଟର!
କଥା କହିବେ ଆପଣ ସୀମା ଟପି ଯାଉଛନ୍ତି।
ହାଏ ହାଏ ଲୋ, ତୁ ରାଗିଲେ ଖାଲି ଗୁଲାପ ଗୁଲାପ ବାସୁଛି। ତତେ ଦେଖିଲେ ଏଯାଏ ଜଣା ପଡୁଛି ତୋ ଦେହର ତାତିଟା କମିନି। ଥରେ ଚାନ୍ସଟା ଦେଇଦେ, ତାତିଟା କମେଇ ଦବା।
ଇନ୍ସପେକ୍ଟର, ଆପଣ ଅଭଦ୍ରାମିର ସୀମାଟା ଟପି ଯାଉଛନ୍ତି। ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧିଛନ୍ତି ବୋଲି ଆପଣଙ୍କ ମନକୁ ଯାହା ଆସିବ ତାହା ସେଇଆ କରିବେ?
ନହେଲେ କଣ କରିବେ? କଣ କରିବେ ଆପଣ? ବାବାଙ୍କୁ କହି ମତେ ସସ୍ପେଣ୍ଡ କରିଦେବେ, ନାଇଁ ତ କଳାହାଣ୍ଡି କୋରାପୁଟ ଟ୍ରାନ୍ସଫର କରିଦେବେ। ମାକେ ନୋ ଟେନସନ। ମୋ ଯୋଉଟା ସତ ମୁଁ ସେଇଟା କହିବି। ଆରେ ସେଇଥିପାଇଁ ପରା ସ୍କୁଲରେ ମୁଁ ପାଠ ପଢିଛି। ଆରେ ପ୍ରାର୍ଥନା କଲା ବେଳେ କଣ ଜାଣିନୁ? ସତ କହିବାକୁ କିଆ ଡରିବି, ସତ କହି ପଛେ ବୋଲେ ମରିବି। ମତେ ଏତିକି ଶିଖାଅ ସ୍ୱାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ସର୍ଚ୍ଚ କଲେ ତ, ଏଥର ଆସନ୍ତୁ ଯିବା।
ଏ ଶଳାଟି, ମୁଁ ତ ସିନିୟର ନା ତୁ କଣ ସିନିୟର ବେ? ଆବେ ଶଳା, ଭିତରକୁ ଯାଇ ନିଜେ ସର୍ଚ୍ଚ କର।
Yes, sir.
Be quick.
Yes, sir.
Mandakini madam, ତମର ତାଙ୍କେ ଭିତରେ ଅଛନ୍ତି ନା ନାହାନ୍ତି ମ? ନା ଥିଲେ ମଧ୍ୟ। ଆରେ ସିଏ ଥିଲେ ତମେ ଘରେ ଟୋକା ପୁରେଇ ମେସିନଟାକୁ ଚଲଉଥାନ୍ତ।
ଇନ୍ସପେକ୍ଟର, କଥା କହିବାର ଶାଳୀନତା ରକ୍ଷା କରନ୍ତୁ, ଆଉ ନହେଲେ ଏଠୁ ଧକ୍କା ମାରି ବାହାର କରିଦେବି।
ଏଇଠି ରାମବାବୁ, ଆପଣ ଯୋଉଦିନ ଆବସେଣ୍ଟ ରହିବେ, ଏଇ ରାମବାବୁ, ଆସ ଆସ ଆସ।
ହଁ।
ଆପଣ ଯୋଉଦିନ ଆବସେଣ୍ଟ ରହିବେ ସେଦିନ ମେସିନଟାକୁ ମତେ ଚଲେଇବାକୁ ଦେବେ।
ଇନ୍ସପେକ୍ଟର!
ବିଲ୍ଲା, ଇନ୍ସପେକ୍ଟର ବିଲ୍ଲା ମଗଧୀରା। କଥା କମ, ଜାଦା ଇଶାରା। ଟିକେ ଦେଖିକି। ଯଦି ସେଇ ଦଶାନନଟା ଜାଣେ ତମେ ଡେଲି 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 ତା ସ୍ତ୍ରୀ ସହିତ ଗୁଡ଼ ପକଉଛ, ବେକଟା କାଟି ଦବ।
ରାମ, ତମେ ସବୁ କରନି। ଛାଡ଼ିଦିଅ ରାମ, ଛାଡ଼ିଦିଅ ତାକୁ। ସୁଚିତ୍ରାକୁ ମାରିଲେ ହାତ ଗୋଡ଼ ଛଡ଼ା କିଛି ବି ଲାଭ ହବନି। ଛାଡ଼ ରାମ, ଛାଡ଼ ତାକୁ।
ଚୁପଚାପ ଜୀବନ ଏଠୁ ପଳେଇ ଯାଅ।
ପୁରା ଜିମ୍ ଫିମ୍ କରିକି ଆସିଥିଲି, ଶଳା ପୁରା ଖସି ବୁଝିଲା। ମୁଁ ତତେ ପୁରା ଖସେଇ ଦେଇଥିବ। ସାଇଜ କର।
ଶୀଘ୍ର ପଳା କହୁଛି।
ଖସେଇ ଦେଲୁ ବା ଶଳା ପୋଲିସ ବାଲା ମୁଁ।
ତୋ ଭାଗ୍ୟରେ ବହୁତ ମାଡ଼ ଅଛି।
କଣ ଭାବୁଛୁ ବେ? କୁଆଡ଼େ ଯିବି? ଆସିଛି, ତୁ ଘାଣ୍ଟିବୁ, ମୁଁ ଛାଡ଼ିଦେମି? ମାୟା ପଡ଼ିଛି। କଣ ହେଲା? ଏ କଣ, ତୁ ଘାଣ୍ଟିବୁ, ମୁଁ କଣ ଛାଡ଼ିଦେବି? ଶଳା, ମୁଁ ବି ଘାଣ୍ଟିବି ନା ଆଉ। କାଇଁ ଯିବି? କାଇଁ ଯିବୁନି? କାଇଁ ଯିବେ? ଶଳା, ମୁଁ ପୋଲିସ, ଶଳା ଏସପି ବେ।
ତୋ ସାଙ୍ଗର କେହି ବି ନାହାନ୍ତି, ଦେଖ ଆଗ ପଛ କର।
କୁଆଡ଼େ ଗଲୁ? ଶଳା, ମୁଁ ତ ଭିତରୁ ତ ଘର ଘାଣ୍ଟି।
ଡାକ ବେ, ଡାକ, କେହି ନାହାନ୍ତି, ଡାକ।
ଘର ଭିତରୁ ପୁରେଇଛି ଶଳା।
ଏ, ଡାକୁନୁ, କେହି ନାହାନ୍ତି।
ଏ କୁଆଡ଼େ ଗଲୁ? ଏ ଏ ଶଳା, କଣ କରୁଛୁ ଏ? ଶଳା, ଅଣ୍ଡାଳୁଛୁ ନା ଘାଣ୍ଟୁଛୁ ବେ? ଛି ଛି ଛି, କଣ ବେ?
ଆପଣଙ୍କୁ ଯେତେ କହିଲେ ବି ଆପଣ ସୁଧୁରିବେନି। ଶେଷରେ ପବ୍ଲିକ ବି ଆପଣଙ୍କୁ ଲଙ୍ଗଳା କରି ବିଚ୍ ରାସ୍ତାରେ ପିଟିବ।
ବିଲ୍ଲା ମଧିରା, କଥା କମ, ଜାଦା ଇସାରା। ଆଜିର ଏ ଘଟଣାଟା ମୋର ମନେ ରହିଲା। ଆଉ ତୁ ମନ୍ଦାକିନୀ ସାହାଣୀ, ତୁ ତ ମୋ ଜାଲ ଭିତରେ ଅଛୁ, ତୁ କୁଆଡେ? କଣ ହେଲା? ଏଇ, ଏଇ କଣ କରିବୁ? ହଁ, ମୁଁ ଏକା ଅଛି, ତୁ କୁଆଡେ ଯିବୁ? ଏଇ, ଯା। ଓ, ଲୋକେ କହୁଛନ୍ତି ତୁ କୁଆଡେ ଧନ୍ଦା କରୁଛୁ। I mean, ତୁ ଗୋଟେ ଧନ୍ଦା ବଲି। ବାଧୁଛି, ଭାରି ବାଧୁଛି। ଶୁଣ, ସେଇଥିପାଇଁ କହୁଛି ତୁ ମତେ ବାହା ହେଇଯା। ରଖିତା ନୁହେଁ ଲୋ, ତତେ ପୁରା ରାଣୀ କରି ରଖିବି। ଆଉ କେହି କହିବେନି ତୁ ଗୋଟେ ଧନ୍ଦା ବାଲି। ସେଇଟା ତୋ ନାଁରେ କେହି କହିଲେ ମତେ କାହିଁକି ଲାଗେ? ତୁ ମତେ ଭଲ ପାଉଛୁ ବୋଧେ। ବିଲ୍ଲା, ଇନ୍ସପେକ୍ଟର ବିଲ୍ଲା ମଗଧୀରା, କଥା କମ, ଜାଦା ଇସାରା।
ଏଇଭଳି ପୁଲିସ ବାଲାଙ୍କୁ ଶଳା ପବ୍ଲିକରେ ରେଗିଂ ଦରକାର।
ଛି, ଏ ସମାଜରେ ପୁଣି ଏମିତି ଅଭଦ୍ର ପୋଲିସ ଅଫିସର ଅଛନ୍ତି ଯେ କି ଆଇନର ରକ୍ଷକ ହେଇକି ଭକ୍ଷକ ସାଜୁଛନ୍ତି।
ଏମାନଙ୍କୁ ରେଗିଂ ନହେଲେ ଏମାନେ ବିଲକୁଲ ପନିଶମେଣ୍ଟ ପାଇବେନି। ଭାଉଜ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଏଇଟାର ଟ୍ରାନ୍ସଫର ବ୍ୟବସ୍ଥା ମୁଁ କରୁଛି। ଭାଉଜ, ରାତି ଅନେକ ହେଲାଣି, ଆପଣ ଦୁଆର ବନ୍ଦ କରି ବିଶ୍ରାମ କରନ୍ତୁ। ମୁଁ ଏଥର ଆସୁଛି ଭାଉଜ, ନମସ୍କାର।
ହେ ଭଗବାନ, ସମୟ ଆଜି ମୋ ସହିତ ଦାଉ ସାଜୁଛି। ମୁଁ ମନା କରିବା ସତ୍ତ୍ୱେ ମୋ ବଡ଼ ଭାଇ ଜୋର ଜବରଦସ୍ତ ତାକୁ ବାଧ୍ୟ କରି ଦଶରଥ ପାଖକୁ ଚାକିରି କରିବା ପାଇଁ ମୁଁ ପଠେଇ ଦେଇଥିଲି। ଏସବୁ ପାଇଁ ଦାୟୀ ହଉଛି କେବଳ ମୁଁ। ହଁ, ମୁଁ ଦାୟୀ, କେବଳ ମୁଁ ଦାୟୀ।
Idiot! All are idiot. ଏମାନେ ଜାଣିନାହାନ୍ତି। ଆରେ, ଆଇନ ମୋ ହାତର ଖେଳନା, ଆଉ ସେଇଥିପାଇଁ ମୁଁ ଆଇନ ମନ୍ତ୍ରୀ। ଦରକାର ପଡ଼ିଲେ ପୋଲିସ ଲଗାଇ ଏବଂ ଆଖି ବୁଜା ଗୁଳି କରିବି।
ଆଉ କଣ ଜାଣିଛ କି?
ଆଣ୍ଠେଇ ପେଟେଇ ଭୋଟ ମାଗିବ, ଆଉ ଭୋଟ ପାଇ ଆସନ ପାଇଗଲା ପରେ ସେମାନଙ୍କ ଉପରେ ଜୁଲୁମ କରିବ।
ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜାଣିଛି, you are my father. ଏଇଠି ପିତୃଦେବ ନାମ ନବ ଯେ ବିପକ୍ଷ ଦଳର ପ୍ରାର୍ଥୀ ବିଜୟ ଗଡ଼ସନକୁ ତମେ ମାରିଛ ବୋଲି ଏ କଥା ପବ୍ଲିକକୁ କହିଦେବି।
ଆରେ, ତୁ ସେମିତି କଲେ ମୋ ମନ୍ତ୍ରୀ ପଦ ଚାଲିଯିବ। ଆରେ, ମତେ ଜେଲ ହେଇଯିବ।
ହେଇଯାଉ, ମୁଁ ସମସ୍ତଙ୍କୁ କହିଦେବି।
ଆରେ ଶୁଣ ଶୁଣ ବାବା, ଶୁଣ। ଆରେ, ଏକଥା ତୁ କାହାକୁ କହନା। ଆରେ, ମୁଁ ତ ବାବା। ଆରେ, ତୋର କଣ ଦରକାର ମତେ କହ। ଆରେ, ମୁଁ ସବୁ ତ ଦେବି।
ବେଶୀ ନୁହଁ ମ, ମାତ୍ର 2 ଲକ୍ଷ। ସେତିକି ଦେଇଦେଲେ ମୁଁ ମୋ ପାର୍ଟିରେ ପ୍ୟାର ଦେଇ ବନ୍ଦ କରିଦେବି। ନିଅ ଚେକ୍, ସାଇନ୍ କର। You are my good father. ବାବା, ମୁଁ ଏବେ ଆସୁଛି।
ଆରେ ଶୁଣ।
ଦଶରଥ ମାତା ହାୟ ହାୟ, ଅନ୍ୟାୟ ଚଳିବ।
ଏଗୁଡ଼ାକ ଆମ ଦୁଆର ମୁହଁରେ ହାଲା କରୁଛନ୍ତି, ସେମାନଙ୍କୁ ବମିଂ କରିଦେବି କି?
ଆରେ ନାଇଁ, ତୋର କିଛି କରିବା ଦରକାର ନାହିଁ। ତୁ ଯା, ମୋର କରିବୁ।
ଠିକ ଅଛି ବାବା।
ଏଇଟା ଅଣ୍ଟି ଛୁରୀ, ଏଇ ତଣ୍ଟି କାଟିବ ତୋର। ଏଇଟା ଯଦି କେବଳ ମୋ ପୁଅ ନ ହେଇଥାନ୍ତା, ଏଇଟାକୁ ରାସ୍ତାରୁ ହଟାଇବା ପାଇଁ ମତେ ବେଶୀ ସମୟ ଲାଗିନଥାନ୍ତା।
ବାବା, ଗେଟ୍ ସାମ୍ନାରେ ପବ୍ଲିକ, ମିଡିଆ ବି ଆପଣଙ୍କ ନାଁରେ ଅପପ୍ରଚାର କରୁଛି। ଖାଲି ଅର୍ଡର ଦିଅନ୍ତୁ ବାବା, ପୋକ ମାଛିକୁ ମାଇଲା ଭଳିଆ ମାରିଦେବି।
କିଛି ଲାଭ ହବନି, ବରଂ କ୍ଷତିଟା ହବ ଆମର। ଦେଖ, ପ୍ରଥମେ ସେମାନଙ୍କ ଲିଡର କିଏ, ତାକୁ କଳେ ବଳେ କୌଶଳେ ଭିତରକୁ ନେଇ ଆ।
ଠିକ ଅଛି।
ଶୁଣ, ଯେମିତି ସେ ମିଡିଆ ବାଲା ଭିତରକୁ ନ ଆସନ୍ତୁ।
ଠିକ ଅଛି ବାବା, ମୁଁ ଏଥର ଆସୁଛି।
ଇଏ ଥପ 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 ଶଳା ତଳୁ ଉପରେ ଗୋଟା ପଡି ଢାଳରେ ଗାଧେଇ ସାରିଲେଣି। ସାରେ, ଏମାନେ ଯେମିତି ହଉଛନ୍ତି, କଣ କରିବା ଆଜ୍ଞା?
କିଛି ଗୋଟେ ଉପାୟ କର ମନ୍ଥର।
ଉପାୟ? କି ଉପାୟ କରିବା ସାର୍?
ବିଜୟ ଗଡ଼ସନା ମର୍ଡର କେସ୍ ପାଇଁ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛି। ତା ସତ୍ତ୍ୱେ ବି ଏ ପବ୍ଲିକର ତାତି ଜମା କମୁନି।
ସାରେ, ଏ ସେମାନଙ୍କର ଲିଡର ପୁରା ପଦିଆ ପ୍ରଧାନ। ସାରେ, ମୋ ମୁଣ୍ଡକୁ ଗୋଟେ ଉପାୟ ଜୁଟିଛି। ସେ ପଦିଆ ପ୍ରଧାନ ସହିତ କଳାଏ ବଳାଏ କୌଶଳେ ବନ୍ଧୁତା ସ୍ଥାପନ କରିଦିଅ।
କି ପ୍ରକାର ବନ୍ଧୁତା କଥା କହୁଛ ତମେ?
ଇଏ ତା ଭଉଣୀ ସହିତ ସାଧିକା ରିସ୍ତା। ଇଏ ଆପଣଙ୍କର ଆଉ ବଳ ବୟସ ଅଛି, ଏ ବୟସରେ ବାହା ହେଲେ? ଇଏ ଆପଣ ଖାଲି ଖୁଣ୍ଟିବେ ନା।
ଆରେ,
ମୋ କଥା ମାନନ୍ତୁ ସାର୍, ତା ସହିତ ବନ୍ଧୁତା ସ୍ଥାପନ କରିଦିଅ। ଆପଣଙ୍କ ବଡ ପୁଅ ରାମ, ସେ ସୀତାକୁ ବି ଭଲ ପାଉଛି, ଆଉ ସେ ସୀତାଟା ଆମ ରାମବାବୁକୁ ବି ଭଲ ପାଉଛି।
କିଏ ସେଇ ଗାଉଁଲି ମଫସଲି ଝିଅ ସୀତା, ଯାହାର ବଂଶ ବୁନିୟାଦ ବୋଲି କିଛି ନାହିଁ, ସ୍କୁଲ ଦ୍ୱାର ମାଟି ମାଡ଼ିଛି କି ନାହିଁ?
ଇଏ ସାରେ, ଇଏ ଗାଉଁଲି ମଫସଲି ଝିଅ ସୀତା, ଏ ଆପଣଙ୍କ ବଡ ପୁଅ ରାମବାବୁ ସିଏ କୋଉ କି? ସିଏ ବା 10 ଥର 10 ଥର ଦଶମରେ ଫେଲ, ପୁଣି ବାର ବୁଲା ବାତରା। ମୋ କଥା ମାନନ୍ତୁ ସାରେ, ତା ସହିତ।
ନମସ୍କାର ସାର୍। ବିଜୟ ଗଡ଼ସାରର ମର୍ଡର ଆସାମୀ ଏଯାଏ ଧରା ପଡ଼ିଲାନି କାହିଁକି?
ଆରେ, ପୋଲିସ ଇନଭେଷ୍ଟିଗେସନ କରୁଛି, ମୁଁ ମଧ୍ୟ ଚାପ ପକାଉଛି, ଉପରୁ ସିଏ ମଧ୍ୟ ଚାପ ପକାଉଛନ୍ତି। ଯିଏ ମର୍ଡରର ସିଏ କଣ ଏତେ ଶୀଘ୍ର ଧରା ପଡ଼ିବାଟା ସହଜ?
ମର୍ଡର ଆସାମୀ ଆପଣଙ୍କ ଦଳର, ଆଉ ଆପଣ ଯେ ଏଥିରେ ସାମିଲ ନଥିବେ ଏକଥା କିଏ କହିପାରିବ?
ପଦିଆ, ଆବେ ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ହଁ, ଜାଣିପାରୁଛି। ଆଉ ଜାଣିପାରୁଛୁ ବୋଲି ଏ ଧର୍ମଘଟ ମୁଁ ଆରମ୍ଭ କରିଛି।
ପଦିଆ, ଆଉ ବାପାଙ୍କ ନାଁରେ ପଦୁଟି ଆଙ୍ଗୁଳି ନିକ୍ଷେପ କଲେ ତୋ ହାତ ଦିଟାକୁ କାଟିଦେବି ବେ।
ଲକି, ତୁ ପଦିଆ ଦେହରେ ହାତ ଦେବା ତ ଦୂରର କଥା, ଯଦି ପଦିଆ ଦେହରେ ଟିକେ ଆଞ୍ଚ ଆସେ ତାହେଲେ ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ବାବା!
ସାରେ,
ମୁଁ ଏ ଜନତା ଜନାର୍ଦ୍ଦନଙ୍କ ପାଇଁ ମନ୍ତ୍ରୀ। ତାଙ୍କ ଜୀବନ ନେବା ତ ଦୂରର କଥା, ତାଙ୍କ ଦେହ ଟିକେ ଆଖିରେ ଲୁହ ଦେଖିଲେ ମୁଁ ଜମା ବରଦାସ୍ତ କରିପାରିବିନି।
ଆଉ ଏମାନେ ତ ତମକୁ ବଦନାମ କରିଛନ୍ତି।
କରନ୍ତୁ। ଆରେ, ସେଇମାନେ ତ ମତେ ଆସନରେ ବସେଇଛନ୍ତି। ଯଦି ସେମାନେ ମିଛ ସତ କହି ମୋ ଆସନ ମୋଠୁ ଛଡେଇ ନେବେ, ନିଅନ୍ତୁ, ହେଲେ ମୋର କିଛି ଆପତ୍ତି ନାହିଁ।
ନା।
ଆରେ ପଦିଆ, ମୋର ଗୋଟେ କଥା ରଖିବୁ?
କଥା?
ତୁ ତୋ ଭଉଣୀକୁ ମୋ ଘରକୁ ବୋହୂ କରି ପଠେଇବୁ? ସେଇଟା ରାମ ଆଉ ସୀତା ଉଭୟ ଉଭୟକୁ ଭଲ ପାଆନ୍ତି ଆଉ ତାଙ୍କ ଯୋଡ଼ିଟା ବି ଭଲ ମାନିବ।
ଏ କଥା ମୁଁ ଜାଣିଛି ସାର୍। ଆଉ ଏଇଥିପାଇଁ ମୋ ଭଉଣୀ ସୀତାକୁ ମୁଁ ବହୁତ ଆକଟ କରିଛି, ସେ ରାମବାବୁଙ୍କ ସହିତ ଆଉ ମିଳାମିଶା କରିବନି। କାହିଁକି ନା ସାର୍, ଆମେ ହେଲୁ ଗରିବ ମଳିମୁଣ୍ଡିଆ ଲୋକ, ଏତେ ବଡ ଘରେ ବନ୍ଧୁ ବାନ୍ଧିବାର ଉଚ୍ଚ ଆଶା ରଖିବୁ କାହିଁକି?
ଆରେ ପଦିଆ, ଆରେ ମୁଁ ବି ଦିନେ ତୋରି ପରି ଗରିବ ମଳିମୁଣ୍ଡିଆ ଥିଲି। ଆରେ ଗାଁ ଛକରେ ପାନ ଦୋକାନଟେ କରି ବସିଥିଲି, ଆଉ ଆଜି ମନ୍ତ୍ରୀ ହେଇଗଲି ବୋଲି ମୋ ଅତୀତକୁ କେମିତି ଭୁଲିଯିବି? ଆରେ ଏ ପଦିଆ, ଆରେ ଆଗ ମୁଁ ଗରିବର ବନ୍ଧୁ, ତାପରେ ଯାଇ ମନ୍ତ୍ରୀ।
ସାର୍, ଏ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି ସାର୍।
ଆରେ ମୁଁ ତୋ ଆଗରେ ହାତ ଯୋଡୁଛି ପଦିଆ, ତୁ ତୋ ଭଉଣୀକୁ ମୋ ଘରକୁ ପଠେଇଦେ। ତୁ ମନା କରନା ପଦିଆ, ମୁଁ ତୋତେ ହାତ ଯୋଡୁଛି।
ସାର୍, ଏମିତି ବାହାନା କରି ଆପଣ ଏ ଧର୍ମଘଟଟାକୁ ବନ୍ଦ କରିଦେବା ନାଇଁ ପ୍ଲାନ୍ କରୁନାହାନ୍ତି ତ?
ଏ ପଦିଆ, ତୁ କଣ ସାରଙ୍କୁ ଜାଣିପାରିଲୁ? ସାର୍ ଆମର ସିଧା ସିଧା ଲୋକ। ଖଣ୍ଡିଆ ସାଇକେଲ ଧରି ଏ ଗାଁରୁ ସେ ଗାଁ, ସେ ଗାଁରୁ ସେ ଗାଁ ଚଳା ପେଡାଲ ମାରି ମାରି ସିଏ ହଉଛି ଲୋକଙ୍କର ଦୁଃଖ କଥା ବୁଝୁଛନ୍ତି। ସିଏ ଚାହିଁଥିଲେ ଏରୋପ୍ଲେନ କିଣି ପାରିଥାନ୍ତେ, ସେଇ ବେକାରଟା ଭଙ୍ଗା ଘରେ ରହୁଛନ୍ତି। ତୁ କଣ ଏତିକି ତାଙ୍କୁ ଜାଣିପାରିଲୁନୁ?
ଆରେ ଏସବୁ କଣ ସିଏ ଜାଣିନି? ଆରେ ଅଭିମାନରେ କଣ ଟିକେ କହିଦଉଛି ନା। ଆରେ ତୁ କହ ପଦିଆ, ତୁ ଏ ପ୍ରସ୍ତାବ ରାଜି କି ନାହିଁ?
କିନ୍ତୁ କିନ୍ତୁ କଣ? ସବୁବେଳେ ସେ କିନ୍ତୁ ଆଜ୍ଞା ଇଏ। ତୋ ଭଉଣୀ ଏ ଘରେ ବଡ ବୋହୂ ହବ, ସେ ରାଜରାଣୀ ହେଇ ରହିବ, ସେ ଖୁସିରେ ରହିବ।
ହେଲେ ସେ ବିଜୟ ଗଡ଼ର ମର୍ଡର କେସ୍?
ସେ ବିଜୟ ଗର୍ଷଣାକୁ ପୋଲିସ ଖୋଜୁଛି, ସେ ହିଁ ମର୍ଡର କରିଛି। କାରଣ ବିଜୟ ଗର୍ଷଣାର ମର୍ଡର ଲାଶ ପାଖରୁ ଦଶାନନ ସାହାଣୀର ବୁଟ ମିଳିଛି। ଯଦି ପୋଲିସ ତାକୁ ଆରେଷ୍ଟ କରିବା ସକ୍ଷମ ନ ହୁଏ, ତାହେଲେ ମୁଁ ମନ୍ତ୍ରୀ ପଦରୁ ଇସ୍ତଫା ଦେବି।
ସେଇଟା କଣ ସମ୍ଭବ ସାର୍? ଆପଣଙ୍କ ଭଳି ନିର୍ମଳ ଭାବମୂର୍ତ୍ତି ଏ ରାଜ୍ୟ ପାଇଁ, ଏ ଶାସନ କଳ ପାଇଁ ନିହାତି ଆବଶ୍ୟକ। ମୋର ଖାଲି ସାର୍ ଏତିକି ଅନୁରୋଧ, ଆପଣ ସେ ବିଜୟ ଗଡ଼ସେନାର ମର୍ଡର କେସ୍ ପାଇଁ ଟିକେ ପ୍ରେସର ପକାନ୍ତୁ।
ଓକେ, 100%।
ଠିକ ଅଛି ସାର୍, ମୁଁ ତାହେଲେ ଧର୍ମଘଟ ବନ୍ଦ କରୁଛି।
ଏ ପଦିଆ, ଆଉ ବାହାଘରଟା?
ସେ କଥା ସାର୍ ବୁଝିବେ। ସାର୍ଙ୍କର ଯାହା ଇଚ୍ଛା ହବ ସେୟା କରିବେ।
ହଁ, ଆମେ ଖାଲି ଟିକେ ଖାଇଲା କଥା ଆଉ।
ଆସୁଛି ସାର୍।
ବାବା, ଆପଣ କଣ କେମିତି କରି ପୁରା ପରିସ୍ଥିତିଟାକୁ ଶାନ୍ତ ପକେଇଦେଲେ।
ମୋର ଭଳି ପେଟରେ ଭୁଜାଲି ଭୁସିବା ରାଜନୀତି ଆଉ ମୁଣ୍ଡିଆ ମାରି ଶୋଷଣ କରିବା ଦେଶ ସେବା। ଆରେ ମୁଁ ପରା ମଣିଷ ହାଣି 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 ମନ୍ତ୍ରୀ।
ଦେଖାଯାଉ କୋଉ ପାଣି କୁଆଡେ ଯାଉଛି।
ହେଲେ ବାବା, ସେ ସୀତାଟା କଣ ଏ ଘରକୁ ବୋହୂ ହେଇ ଆସିବ?
ଆରେ ସେ ଘରକୁ ବୋହୂ ଆସିବ କେବଳ ଗୋଟିଏ ଷ୍ଟାମ୍ପ।
ଇଏ ମନ୍ତ୍ରୀ ହିସାବରେ ଗୋଟେ ଖାଲି ବୋଉ ବୋଲି ଷ୍ଟାମ୍ପ ମାରିଦେବେ ଆଉ।
ହେଲେ ରାମ ଭାଇ, ସେ କଣ ଏ ପ୍ରସ୍ତାବରେ ରାଜି? ସେ ତ ନିଜକୁ ଭାବୁଛି ପ୍ରବଦ ପୁରୁଷ। ସେ ଯଦି ଏ କଥାରେ ବିରୋଧ କରେ?
ତା ପରିଣାମଟା ସିଏ ନିଜେ ଭୋଗିବ।
ହଉ, ଦେଖିବା ତ କୋଉ ଖେଳ କୁଆଡେ ଯାଉଛି।
ସମ୍ଭବ। ମୁଁ ରାଜଉଆସ ରାଜକୁମାର ହେଲେ ତମେ ମୋ ପାଇଁ ସ୍ୱର୍ଗର ଅପ୍ସରୀ। ଏ ସୀତାର ଭାଗ୍ୟ ଓ ଭବିଷ୍ୟତ ଏ ରାମର ଏଇ କପାଳ ରେଖାରେ ଲେଖା।
ମତେ ଯେମିତି ଏସବୁ ଦିବା ସ୍ୱପ୍ନ ପରି ଲାଗୁଛି। ତମ ବାରଣ୍ଡା ତଳର ପାହାଚ ପଲଙ୍କର ସ୍ୱପ୍ନ ଦେଖି ମତେ ଯେମିତି ଲାଗୁଛି ମୁଁ ମସ୍ତ ବଡ ଭୁଲ କରି ବସିଛି।
ଆରେ, ମୁଁ ତ କେବେଠାରୁ ତମକୁ ଫୁଲହାର କରି ମୋ ବେକରେ ପକେଇ ସାରିଛି, ଆଉ ମୋ ହୃଦୟର କାନଭାସ ଉପରେ ତମର ଏ ସୁନ୍ଦର ଛବିଟାକୁ ଆଙ୍କି ସାରିଛି।
ଘରର ପାପୋଛ ହୋଇ ରାଜଉଆସର ଚାମର ଦେଖିବାର ମୁଁ ଯୋଉ ସ୍ୱପ୍ନ କରି ଦେଖୁଛି, ମତେ ତ ଏମିତି ସାରା ଜୀବନ ଅନୁତାପ କରିବାକୁ ପଡିବ।
ଆରେ, ମୁଁ ତ କେବେଠାରୁ ତମକୁ ଏ ରାଜ ଉଆସର ରାଣୀ ସଜେଇ ସାରିଛି।
ରାମ।
ଆଉ ନିଷ୍ପତ୍ତି ନେଇଛି, ବଞ୍ଚିବି ମରିବି କେବଳ ତମରି ପାଇଁ।
ଆଚ୍ଛା କହିଲ,
ହଁ।
ତମ ଘରେ କଣ ଏ ପ୍ରସ୍ତାବକୁ ଗ୍ରହଣ କରିବେ ଆଉ ବୋହୂ ହୋଇ ମତେ ସ୍ୱୀକୃତି ଦେବେ?
ମୋ ଘରେ ପ୍ରସ୍ତାବକୁ ଗ୍ରହଣ କରନ୍ତୁ କି ନ କରନ୍ତୁ, ହେଲେ ମୁଁ କେବେ ମୋ ପ୍ରେମକୁ ପ୍ରତାରଣା କରିପାରିବିନି। ମୋ ଘରେ ଆପଣଙ୍କୁ ବୋହୂର ପ୍ରତିଶ୍ରୁତି ଦିଅନ୍ତୁ ନା ଦିଅନ୍ତୁ, ହେଲେ ମୁଁ କେବେ ମୋ ପ୍ରତିଶ୍ରୁତି ଓହରି ଯିବିନି।
ତାହେଲେ ମତେ କଥା ଦିଅ, ଅଧା ବାଟରେ କେବେ ମୋ ହାତ ଛାଡ଼ିଦବନି ତ?
ଏ ଜନ୍ମ ନୁହଁ, 100 ଜନ୍ମ ଯାଏଁ ଏ ରାମର ହାତ କେବଳ ଏ ସୀତାର ହାତ ସହିତ ଥିବ।
ରାମ।
ଆଉ ଏ ରାମ ସୀତାଙ୍କର କାହାଣୀ ଯୁଗେ ଯୁଗେକୁ ଅମର ହେଇ ରହିଥିବ।
ରାମ।
ଏଇଟା ହଉଛି ମୋର ତମକୁ ଗୋଟେ ପ୍ରମିସ।
ଭାଇ, ଆମେ ଏମିତି କିଛି କରିନୁ ଯେ ଆପଣଙ୍କ ନାଁ ପଡ଼ିବ।
ଥାଉ, ଆପଣଙ୍କ ପାଇଁ ଏ କଥାଟା ହୁଏତ ସାଧାରଣ କଥା ହେଇପାରେ, ହେଲେ ଆପଣ ଏଇଭଳି କେତେ ଗରିବ ଝିଅଙ୍କୁ ନେଇ ନିଜର ପ୍ରେମ ଜାଲରେ ଫସେଇ ଅୟସ କରିବା ଆପଣଙ୍କର ସୌକ, ଆଉ ଆପଣଙ୍କର ମନ ଶାନ୍ତି ହେଇଗଲା ପରେ ଏମାନଙ୍କୁ ଡଷ୍ଟବିନରେ ଫୋପାଡ଼ି ଦେବା ଆପଣଙ୍କର ଅଭ୍ୟାସ।
ସୀତାକୁ ମୁଁ ନୁହେଁ ଭାଇ, ଏ ସୀତାକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ। ଏ ସୀତା ବିନା ମୁଁ କେବେ ବଞ୍ଚି ପାରିବିନି ଭାଇ।
ଥାଉ, ସେ ଅଭିନୟ ହୁଏତ ଏ ସୀତା ବଞ୍ଚାଇପାରେ, ହେଲେ ମୁଁ ନୁହେଁ। ଚାଲ ସୀତା।
କିନ୍ତୁ ଭାଇ।
କଣ, ୟା ବିନା ତୁ ବଞ୍ଚି ପାରିବୁନି ତ? ଠିକ ଅଛି, ତାହେଲେ ମନେ ରଖ ସୀତା, ଯଦି ୟାକୁ ନେଇ ତୋ ସଂସାର କରିବୁ, ସାରା ଜୀବନ ତୁ ସଂସାର କରିବୁ, ତାହେଲେ ମୋର ବିଶେଷ ନିଷ୍ପତ୍ତି ଶୁଣିଲେ ତୋର ବେଦୀ ବନ୍ଧା ହବ ତୋର ଏଇ ଭାଇର ଶବ ଉପରେ। ତୋର ଭାଇର ଶବ ଚଢି ତୁ ଶାଶୁ ଘରକୁ ଯିବୁ।
ନାଇଁ ଲୋ ଭାଇ, ତୁ ସେମିତି କହନା। ବାପ ଛେଣ୍ଡ ଚଉଟ ପିଲାଟିଏ, ଏ ଦୁନିଆ ବିଷୟରେ ମୁଁ କିଛି ଜାଣିନଥିଲି। ତୁ ମତେ ଦୁନିଆ ଦେଖେଇଛୁ। ତୁ କହିଲୁ ମୁଁ କେବେ କଣ ତୋ ଶବ ଉପରେ ମୋ ଶାଶୁ ଘରକୁ ଯାଇପାରିବି? କହଲୋ ଭାଇ।
ତାହେଲେ ତମେ ମତେ କଣ ଭୁଲି ଯାଇପାରିବ? ମୋ ପ୍ରେମ କଣ ପ୍ରଦାନ କରିପାରିବ?
ମନ ତ ଚାହୁଁନି ସେମିତି କରିବା ପାଇଁ, ହେଲେ କଣ କରିବି? ଯୋଉ ଭାଇ ମତେ ଛୋଟରୁ ବଡ କରିଛି, ଏ ଦୁନିଆ ଦାଣ୍ଡରେ ମଣିଷ କରିଛି, ତା ଇଚ୍ଛାକୁ କବର ଦେଇ ମତେ ପାଠ ପଢେଇଛି, କେମିତି ତା ବିଶ୍ୱାସରେ ମୁଁ ବିଷ ଦେଇଦେବି?
ତାହେଲେ ତମେ କଣ ମୋ ବିଶ୍ୱାସରେ ବିଷ ଦେଇଦେବ?
ରାମ,
ମତେ ଛାଡି କଣ ବଞ୍ଚି ପାରିବ?
କଣ କରିବି? ଗୋଟେ ଭଉଣୀର କର୍ତ୍ତବ୍ୟ କରିବା ପାଇଁ ମତେ ଏସବୁ କରିବା ପାଇଁ ବାଧ୍ୟ ହଉଛି। ଫେରିଯାଅ ରାମ, ତମ ପାଇଁ ଏ ସଂସାରରେ ଝିଅର କେବେ ଅଭାବ ରହିବେନି।
ଝିଅର ସିନା ଅଭାବ ହେବନି, ଏ ଝିଅର ସିନା ଅଭାବ ହେବନି, ହେଲେ ସୀତାର ଶୂନ୍ୟତାକୁ କେହି ବି ପୂରଣ କରିପାରିବେନି।
ଫେରିଯାଅ।
ତମକୁ ମୁଁ ହାତ ଯୋଡୁଛି ରାମ, ତମେ ମୋ ଭଉଣୀ ଜୀବନରୁ ଚାଲିଯାଅ। ଆମେ ଗରିବ, ଆମ ସୀମା ଭିତରେ ଆମକୁ ରହିବାକୁ ଦିଅ।
ଠିକ ଅଛି, ଗରିବ ପ୍ରେମିକ କହୁଛି, ଭାଇ ଭଉଣୀ ସମ୍ପର୍କ ଆଗରେ ପ୍ରେମ ତୁଚ୍ଛ। ପ୍ରେମିକ ଠାରୁ ଏ ଭାଇର ମୂଲ୍ୟ ଅଧିକ। ତାହେଲେ ମୁଁ ଚାଲି ଯାଉଛି ସୀତା, ହେଲେ ଏ ରାମ ତା ଜୀବନରେ ଆଉ କାହାରି ବି ହେବନି। ଏ ରାମ କେବଳ ଏଇ ସୀତାର। ଚାଲି ଯାଉଛି।
ରାମ।
ଭୁଲିଯାଅ ରାମ। ଏଠିକି ଆସ। ଆରେ ମୁଁ କହୁଛି, ଏଠିକି ଆସ।
ଭାଇ।
ଏଠିକି ଆସ।
ଭାଇ।
କଣ ହେଇଛି ଭାଇ?
ଏଠିକି ଆସ।
ଭାଇ,
ଭାଇ, ତମେ ଏମିତି ହସୁଛ କାହିଁକି?
ଭାଇ, କଣ ହେଇଛି ଭାଇ?
ଭାଇ, କଥାଟା ନ କହି ତମେ ଏମିତି ହସୁଛ କାହିଁକି?
କଣ ହେଇଛି ଭାଇ?
ଆରେ, ମୁଁ ତମ ଦୁଇ ଜଣଙ୍କୁ ପରୀକ୍ଷା କରୁଥିଲି।
ପରୀକ୍ଷା କରୁଥିଲ?
ମାନେ?
ହଁ, ମୋ ପରୀକ୍ଷା ଏ କରୁଥିଲି ଯେ ରାମ ସୀତାକୁ କେତେ ଭଲ ପାଏ ଆଉ ସୀତା ତାର ଭାଇଟାକୁ କେତେ ଭଲ ପାଏ।
ଭାଇ,
ହେଲେ ଆଜିର ଏ ପରୀକ୍ଷାରେ ତମେ ଦୁଇ ଜଣ ଯାକ ଜିତି ଯାଇଛ।
ଭାଇ,
ଭାଇ,
ଆରେ ହଁ, ଆଉ ସେଇଥିପାଇଁ ଖାଲି ସେତିକି ନୁହେଁ, ଆଉ ତମ ଦୁଇ ଜଣଙ୍କର ବାହାଘର ଆସନ୍ତା ତିଥିରେ କରିବି ବୋଲି ମୁଁ ଏବେ ହିଁ ଦଶରଥ ବାବୁଙ୍କ ସହିତ କଥା ହେଇ ଫେରୁଛି।
ଭାଇ,
ଭାଇ,
ମୋ ବାପା ପ୍ରସ୍ତାବ ଦେଇଛି।
ଆରେ ରାଜି ମାନେ, ସେ ତ ନିଜେ ହିଁ ପ୍ରସ୍ତାବ ଦେଇଛନ୍ତି।
ମୁଁ ଜାଣିଛି ମୋ ବାପା ମତେ ବହୁତ ଭଲ ପାଆନ୍ତି, ଆଉ ତ ସେଇଥିପାଇଁ ତ।
ଆରେ ସେଇଥିପାଇଁ ତ ଆସନ୍ତା ତିଥିରେ ରାମ ସୀତାଙ୍କର ମିଳନ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି।
ସତ କହୁଛ ଭାଇ?
ଭାଇ,
ହଁ, ହଉ।
ଆଉ ପୁଣି କଣ?
ଆଜି ପାଇଁ ଏତିକି।
ମାନେ?
ତମ ଦି ଜଣଙ୍କୁ ମୁଁ କହିଦଉଛି, ଆଜିଠାରୁ ବାହାଘର ପର୍ଯ୍ୟନ୍ତ ତମ ଦୁଇ ଜଣଙ୍କର ଏଠି ସେଠି ମିଳାମିଶା ପୁରା ବନ୍ଦ।
ହଁ। ହଁ। ନାଇଁ ଭାଇ, ନାଇଁ।
ଭାଇ।
ଏ ସୀତା, ଘରକୁ ଚାଲ।
ଆରେ, ଏ କେମିତିକା କଥା ଯେ ବାହାଘର ଯାଏ ସୀତା ସହିତ ମିଳାମିଶା କର? ଆରେ, ସୀତା ସହିତ ଏତେ ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ନ କରି ଆରେ ମୁଁ କଣ ବଞ୍ଚି ପାରିବି?
ଏଇଠି ରାମ ଭାଇ, ଏଇଟା ସୀତା ଅପାର ଫଟୋ। ଏ ଫଟୋକୁ ଦେଖି ତମେ ସେତିକି ଦିନ ସମୟ କାଟିଦବ।
ଆରେ, ତୁ ଏ ଫଟୋ କୋଉଠି ପାଇଲୁ?
ଏ ଫଟୋ ମୁଁ ସୀତା ଅପାର ଶୋଇବା ଘରୁ ଚୋରି କରି ଆଣିଛି।
ହଁ, ଆଉ ଏ ଫଟୋ କଣ କଥା କହିବାକୁ ତୁ?
କଥା ନ କହୁ।
ଆଉ?
ତମେ ୟାକୁ ଦେଖିବ, ଖାଲି କିସ୍ ପରେ କିସ୍ କରିବ।
ହଁ।
ଛାଡ଼, ଛାଡ଼ କହୁଛି।
ए साले, बड़ा बड़ा बात बोला था ना, अभी क्या होगा?
ଦେଖ, ମୁଁ କହୁଛି ମାନେ ଚୁପଚାପ ମୋ ରାସ୍ତା ଛାଡ଼ି ଦିଅ କହୁଛି, ଆଉ ତା ନହେଲେ
नहीं तो क्या कर लेगा? पुलिस को बुलाएगा, पुलिस।
ଏଇ ଶୁଣ, ସେ ଆୟାପ୍ପା ନାଇଡୁ ସହିତ ତମେ ଦିଟା ବି ହସ୍ପିଟାଲରୁ ବିଦା, ଆଉ ତା ନହେଲେ ଆଜୀବନ ଜେଲ ସଜା ପାଇବ।
তোর শরীর আপনি পুরি যাবে।
ନାଇଁ।
ମାଇକିନା ଟୋକିଟା ହେଇ ସେମାନେ ଆମକୁ ପୁରା ଚକତେ ଦେଖିଛନ୍ତି। ହେଇଟି ଅନାନି, ତୁ ମତେ ଜାଣିଲୁନି। ସେମାନେ ଗୋଡ଼ ଦିଟାକେ ଧରି ବକାସୁରକୁ ଫାଡ଼ିଲା ଭଳିଆ ଫାଡ଼ିଦେବି ଏକା।
ଏ ଶୁଣ ଆୟାପ୍ପା ନାଇଡୁ, ଗୋଟେ ନାରୀ ଉପରେ ମର୍ଦାଗିରି ଦେଖିଲେ ତାକୁ ମର୍ଦ କୁହାଯାଏ, ବରଂ ତାକୁ କୁହାଯାଏ ହିଜିଡ଼ା।
ଆଇଓ ଆଇଓ, ଆରେ ବିହାରୀ ସେମାନେ ଟୋକିଟା କିଏ ବୋଇଲା ରେ?
ଆନ୍ନା,
ଏ ସେମାନେ ଟୋକିଟା ମତେ ହିଞ୍ଜିଡ଼ା ବୋଇଲା। ଆରେ ତାକୁ ଧର ରେ, ତାକୁ ଧର। ସେମାନେ ମୁଁ ହିଞ୍ଜିଡ଼ା କି ମର୍ଦ ଦେଖେଇଦେବି ନା ଏକା। ଆରେ ତାକୁ ଚାଜ ରେ, ତାକୁ ଚାଜ।
अन्ना को थप्पड़ मार दिया तेरी।
ଗଲା ବେଲିରା। ତମମାନେ ଏ ମାଇକିନା ଟୋକିର ହାତ ନଇଲେ, ତମମାନେ ହାତଟା। ଆଉ ଯଦି ମୁଁ ୟାର ବଦଲା ନ ନିଏ, ଏମାନେ ସମସ୍ତେ କହିବେ ମୁଇଁ ସାଲାଟା ଭାଗେଡ଼ା। ଆଲୋ ଆଲୋ ଆଲୋ।
ଏ ଚୁପ୍ କଣ କହୁଥିଲୁ? ସମସ୍ତ ଦେଖ, ଭଲ ଭଲ କହୁଛି, ମୋ ରାସ୍ତା ଛାଡ଼ିଦେ। ତା ନହେଲେ ମୁଁ ତମମାନଙ୍କୁ ପୋଲିସ ଧରେଇ ଦେଇଦେବି। ଆଉ ସବୁ ଏଭିଡେନ୍ସ ଚୋପାଇ କରି ମୁଁ ତମକୁ ଫାଶୀ ଖୁଣ୍ଟ ଯାଏ ନେଇଛି।
ଆୟୁ ଆୟୁ, ଟୋକିଟା ପୁରା କାଟି ଦଉଛି। ତମମାନେ ଯାତ୍ରା ପାର୍ଟିର ହିରୋଇନ ତ, ବୁଝିଲୁ ନା? କାଲି ନାଟକରେ ମୁଁ ହିରୋ କରିବି, ଆଉ ସେ ନାଟକରେ ତୁ ହିରୋଇନ ହବୁ। ଆଲୋ ଆଲୋ, ನಾನು ನಿಮ್ಗೆ ಪ್ರೇಮಿಸ್ತಾನೆ, ମାନେ I love you.
ନାଇଁ। ଚୁପ୍ ଚୁପ୍, ସେଠି ଛିଡ଼ା ହ। ଭଲ ଭଲ କହୁଛି, ମତେ ଛାଡ଼ିଦେ। ତା ନହେଲେ ନାରୀର ତତଲା ନିଶ୍ୱାସରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ।
నా పేరు రంగాస్వామి అయ్యప్ప నాయుడు రంగయ్య రంగయ్య. ଆଲୋ, ଭଲରେ କହୁଛି, ଡରା ନାଇଁ ତ ನಾನು ನಿಮ್ಗೆ ತೆಗಿಸ್ತಾನು.
ନାଇଁ।
ଶଳା କି ଶାନ୍ତି ବେ! ଶଳା ରେପ୍ କଲା ପରେ ଏମିତି ଶାନ୍ତି ମିଳେ ବୋଲି ଫାର୍ଷ୍ଟ ଟାଇମ୍। ଉଫ୍।
ଏ ନାଇଡୁ! ମୁଁ ତୋର କି ଅପରାଧ କରିଥିଲି? ହଁ, କାହିଁକି ତୁ ମୋ
ଦେବେ। ଏ ଶଳାଟା ବଞ୍ଚିଲେ ସାରା ମୋର ରାତିର ନିଦ ହଜେଇ ଦବ ରେ। ଏଇଟା ମରିବ। ରଙ୍ଗା ସ୍ୱାମୀ ପାଟରୁ ୟାର ଡେଡ୍ ବଡି ଉଠିବ, ଡେଡ୍ ବଡି। ମରିବୁ ସାଲି, ଆବେ ମରିବୁ ବେ। నా పేరు రంగాస్వామి. అయ్యప్ప నయం నయం రంగయ్య రంగయ్య.
Now you are under arrest.
ନମସ୍କାରମ, ନମସ୍କାରମ ଇନ୍ସପେକ୍ଟର ଶାନ୍ତନୁ ବାବୁ, ନମସ୍କାର।
ଥାଉ, ଏତେ ଭଦ୍ରାମି ନ ଦେଖେଇ ଚୁପଚାପ ଥାନାକୁ ଚାଲ।
ଆରେ ବାପା, ସେମାନେ ଟିକେ ଟିକେ କଥାରେ ଟେନସନ ହେଇଯାଉଛ କିଣ? ସେମାନେ ଟେନସନ ଲାଗି ପେନସନ କେତେ ନେବ କୁହରେ? ଲକ୍ଷେ ନେବ, 2 ଲକ୍ଷ ନେବ, 5 ଲକ୍ଷ ନେବ, ଆରେ କେତେ ନେବୁ କହରେ?
ରୁଟି ଖଣ୍ଡେ କୁକୁର ମୁହଁକୁ ଫିଙ୍ଗିଦେଲେ କୁକୁର ବି ଲାଙ୍ଗୁଡ଼ ଜାକି ଚାଲିଯାଏ। ମୁଁ ସବ ଇନ୍ସପେକ୍ଟର ଶାନ୍ତନୁ ଦାସ, ଏ ଦେଶର ଶୃଙ୍ଖଳା ପ୍ରହରୀ, ନିରୀହ ଜନତାଙ୍କର ରକ୍ଷା କବଚ। ମାସକୁ ଯେତିକି ଦରମା ପାଏ ସେତିକି ମୋ ପାଇଁ ଯଥେଷ୍ଟ। ଆଉ କିଛିଟା ଟଙ୍କା ଦେଇ ମୋ ପାଟିଟାକୁ ଚୁପ୍ କରିଦେବାକୁ ବସିଛି। Now you are under arrest.
ଆରେ ବାପା, ଏ ଶଳାଟା ତ ଗାନ୍ଧୀପୁରରେ ଥାନାତି ଅଛି। ଆଦା ମାଇଣ୍ଡା ଗୁଚୁ ଗୁଚୁ।
Stop there, Shantanu. କାହା ଅର୍ଡରରେ ତମେ ଆୟାପା ହାତର ହାତକଡ଼ିଟା ପକେଇଲ?
ଇଏ ଗୋଟେ ଲେଡି ସାମ୍ବାଦିକକୁ ବଳାତ୍କାର କରି ମର୍ଡର କରିଛି ସାର୍, ସେଟା ବି ଆପଣଙ୍କ ଆଖି ସାମ୍ନାରେ।
ହଉ, ଏଫଆଇଆର ଅଛି? ଏଇ ଆୟାପା ନାଇଡୁ ଲେଡି ସାମ୍ବାଦିକଟାକୁ ବଳାତ୍କାର କରି ମର୍ଡର କରିଛି ବୋଲି ତମ ପାଖରେ କିଛି ଏଫଆଇଆର ଅଛି?
ସାର୍, ମୁଁ ନିଜେ ସାକ୍ଷୀ। ଆମ ଆଖି ସାମ୍ନାରେ ମର୍ଡର ହଉଥିବ, ବଳାତ୍କାର ହଉଥିବ, ଆମେ ନ ଦେଖିଲା ଭଳି କଣ ଚାଲିଯିବା?
ବେ ଶଳା, ମତେ କଣ ଉପଦେଶ ଦେଲୁଣି ବେ ଶଳା? ମୁଁ ତୋ ସିନିୟର ନା ତୁମ ସିନିୟର ଭାଇ? ଶୁଣ, ଏ କେସଟାକୁ ମୁଁ ହ୍ୟାଣ୍ଡଲ କରୁଛି, ଚୁପଚାପ ଯା।
କିନ୍ତୁ ସାର୍।
ନୋ କିନ୍ତୁ। ମୁଁ ତମ ସିନିୟର କହୁଛି ମାନେ ତମେ ଯାଅ। ଏ ଅବେ ମାଇ ଅର୍ଡର ଗୋ।
ତୁଟା
ତ ସେଟା ଯିବନି।
ବୟସ ସେଇଆ।
ଘାଣ୍ଟି ଦେଲେ।
ସଚ୍ଚା ଇନ୍ସପେକ୍ଟରଟା ତୁ ଏକା ଅନାନି, ତୁ ଏସପି ନହେଲେ ଡିଏସପି କଥା।
ହଁ, ପ୍ରମୋସନଟା
କରିଦବା କରିଦବା, ବୁଝିଲୁ? ଏ ବିହାରୀ ନା, ବିହାରୀ 2-4 ଲକ୍ଷ ଦେ, ଆଉ ଗୋଟେ ଟୋକି ଆଣିକି ତାକୁ ଦେ।
ଭଲ ଲାଗିଲା। ନା ସାରେ,
ହେଲା, ଟୋକି ଆଣିକି ଦେ, ସେଟା ଆଉ କଣ ଦରକାର କହ?
କେତେ କେତେ ଅଛି?
କେତେ? 5 ଲକ୍ଷ।
ହବନି, ଟିକେ ବଢଉନୁ।
ଆଉ ବୁଧବାର କରିଦବା। ଏଇ ଆଉ 2 ଲକ୍ଷ ଆଣିକି ବ୍ୟାଙ୍କରୁ ଉଠେଇକି ଦେଇଦେବୁ, ନଚେକ୍ ଦେଇଦେବୁ।
କଣ ଦେଖେ ଯା।
ଗଣିକି ନବୁ, ଗଣିକି
ମନୁ ଗଲା। ଏଇଟା ଗୋଟେ କାମ କଲେ ମନ
ଖୁସି ତ।
ଶୁଣ, ଏଥର ନିଶ୍ଚିତ ଯାଇ ଏଇଟା କୁହ, ଏଇଟାକୁ ଶବ ସତ୍କାରଟା କରିଦଉ, ଆଉ ବାକି କଥା ମୁଁ ବୁଝୁଛି।
ଏ ବେଙ୍ଗଲୀ, ଆବେ ବିହାରୀ ନା, ଏଇଟାକୁ ଟେକିକି ନେଇକି ପଳା, ହେଲା? ମଣ୍ଡାରୀ କେନାଲରେ ଫୋପାଡ଼ି ନେଇକି ଯା। ମୁଁ ତାହେଲେ ଏବେ ରହୁଛି ସବ୍ ଇନ୍ସପେକ୍ଟର, ଯାଉଛି।
କୁଆଡେ ପାଟି ଭିତରେ
ଅଛି ତଳକୁ ଓହ୍ଲେଇଲେ କାର ଭିତରେ ଅଛି
ମୋର ବ୍ରାଣ୍ଡ ରଫର୍ନିଚର।
ନା ନା, ରେଲୱେ ଅଛି, ରେଲୱେ।
ରେଲୱେ ନାଇଣ୍ଟିଟା କରନ୍ତୁ।
నా పేరు రంగా రంగా రంగా. అయ్యప్ప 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 రంగయ్య రంగయ్య.
ବିଲ୍ଲା, ଇନ୍ସପେକ୍ଟର ବିଲ୍ଲା। କଥା କମ କମ, ଜାଗା ଇଶାରା ସାରା।
ବିଶେଷ ସୂଚନା, ମଞ୍ଚସ୍ଥ ନାଟକରେ ରାମ ଭୂମିକାରେ ମୁଗ୍ଧ, ମଞ୍ଚସ୍ଥ ନାଟକରେ ରାମ ଭୂମିକାରେ ମୁଗ୍ଧ ହୋଇ ମହାଲକ୍ଷ୍ମୀ ଯୁବନାଟ୍ୟ ପରିଷଦ, ଚାନ୍ଦପୁର ପାଣିକୋଇ 201 ଟଙ୍କା ଅର୍ପଣ କରୁଛନ୍ତି। ଧନ୍ୟବାଦ।
ଆଜି ହେଉଛି ମୋର ବାସର ରାତି। ରାମ ସୀତାଙ୍କର ହଉଛି ପ୍ରଥମ ମିଳନ। ହେଲେ ସେ ଏମିତି ଦୁଷ୍ଟ ଲୋକ ନା, ଯଦି ଥରେ ଦୁଷ୍ଟାମି ଆରମ୍ଭ କରିଦେବେ ନା, ରାତି ପାଇ ସକାଳ ହେଇଯିବ, ହେଲେ ତାଙ୍କ ଦୁଷ୍ଟାମି ଜମା ବି କମିବନି। ହେଲେ ରାତି ଆସି ଏତେ ହେଲାଣି, ହେଲେ ସେ ବାସର ଘରକୁ ଆସିଲେନି କାହିଁକି?
ଯେଉଁ ସୀତା ଦିନେ ଥିଲା ମୋ ସ୍ୱପ୍ନର ପରୀ, ବାସ୍ତବରେ ସେ ଆଜି ମୋ ସାଧବ। ତା ସେ ଲାଲ ଟୁକଟୁକ ଓଠ, ନୀଳ ଢଳ ଢଳ ଲହରୀ ଆଖି ସାଙ୍ଗକୁ ଗହଳିଆ କେଶ ମତେ ଆଜି ପାଗଳ କରିଦେଉଛି, ପାଗଳ। ଆଜି ହେଉଛି ରାମ ସୀତାଙ୍କର ପ୍ରଥମ ମିଳନ। ଏ ବାସ ରାତିର ବାସଟା ମତେ ଯେମିତି ଆତ୍ମବିଭୋର କରିଦେଉଛି ନା। ଏ ରାତି ଧୀରେ ଧୀରେ ସରିବାକୁ ଲାଗୁଛି। ଏ ରାତି ସରିବା ପୂର୍ବରୁ ମୁଁ ମୋ ଗୋଲାପକୁ କୋଳେଇ ନେବି।
ଆଜି ହଉଛି ତୋ ବାସର ରାତି। ଅଜଣା ପୁଲକର ଲହରୀ ତୋ ମନ ଭିତରେ ଉଙ୍କି ମାରୁଥିବ।
ବାବା, ଆପଣ ବାବା,
ସୀତା ତୋ ପ୍ରେମ, ତୋ ସ୍ୱପ୍ନ।
ବାବା,
ବାପ ହିସାବରେ ମୁଁ ତୋ ସ୍ୱପ୍ନଟାକୁ ପୂରଣ କରିଛି।
ବାବା, ବାବା, ଆପଣ ନ ଯାଇଥିଲେ ଏ ମିଳନ କେବେ ବି ସମ୍ଭବ ହେଇନଥାନ୍ତା ବାବା।
ଆରେ, ସେଇ ହିସାବରେ ମୁଁ କହୁଛି, ତୁ ମୋର ଗୋଟେ ଅଭିଳାଷ ପୂରଣ କରିବୁ।
କୁହନ୍ତୁ ବାବା, ମୁଁ ଆପଣଙ୍କର କି ଅଭିଳାଷ ପୂରଣ କରିବି କୁହନ୍ତୁ ବାବା। ଏଇଟା କଣ ଗୋଟେ କଥା? ମୁଁ ପୁଅ ହିସାବରେ ଯଦି ଆପଣଙ୍କର ଅଭିଳାଷ ପୂରଣ ନ କରେ, ତାହେଲେ ମୋ ପୁଅ ଜନ୍ମରେ କଣ ସାର୍ଥକତା ମିଳିବ
ତଥାପି ତୋ ଉପରେ ମୋର ସନ୍ଦେହ ହଉଛି।
ବାବା?
ପ୍ରଥମେ ତୁ ମୋ ମୁଣ୍ଡ ଛୁଇଁ ଶପଥ କର।
ବାବା, ଆପଣ ମୁଣ୍ଡ ଛୁଇଁ ଶପଥ କରିବି?
ହଁ, ତତେ ମୁଣ୍ଡ ଛୁଇଁ ଶପଥ କରିବାକୁ ପଡିବ, ନହେଲେ ମୁଁ ଭାବିବି ତୁ ମୋ ଅଭିଳାଷ ପୂରଣ କରି ଅସମର୍ଥ।
ମତେ ଲାଗୁଛି ଏ ବାସର ଘର ଯିବା ପୂର୍ବରୁ ଏ ରାମ ଦବ ଆଜି ଅଗ୍ନି ପରୀକ୍ଷା।
ହଁ, ତୁ ଦଶରଥଙ୍କ ସାମ୍ନାରେ ଆଜି ଅଗ୍ନି ପରୀକ୍ଷା ଦବୁ।
କୁହନ୍ତୁ ବାବା, କୁହନ୍ତୁ ବାବା।
ଆରେ ଆ, ମୋ ମୁଣ୍ଡରେ ହାତ ଦେଇ ଶପଥ କର।
ବାବା, ମୁଁ ଆପଣଙ୍କ ମୁଣ୍ଡରେ ହାତ ଦେଇ ଶପଥ କରୁଛି, ମୁଁ ଆପଣଙ୍କର ସବୁ ଅଭିଳାଷକୁ ପୂରଣ କରିବି, ସବୁ ଅଭିଳାଷ ପୂରଣ କରିବି ବାବା।
ଶଳା ପୁଅ କହିବ ତ ଇଏ କଳିଯୁଗର ସାକ୍ଷାତ ଯୁଗ ପୁରୁଷ ରାମଚନ୍ଦ୍ର। ସାରେ, ଆଉ ଡେରି କରୁଛନ୍ତି କାହିଁକି? ଯାହା ବାନ୍ତି କରିବା କଥା ବାନ୍ତି କରିଦଉନାହାନ୍ତି।
କଥାଟା କହିବାକୁ ମତେ ବିବେକ ବାଧା ଦେଉଥିଲେ ବି, କିନ୍ତୁ କଥାଟା କହିବାକୁ ମୁଁ ବାଧ୍ୟ ହଉଛି।
କଣ କହୁନାହାନ୍ତି ବାବା?
ଯଦି ମନରେ କିଛି କଷ୍ଟ ନ ପାଉ, ତାହେଲେ ମୁଁ କଥାଟା କହିବି।
କଣ କହୁନାହାନ୍ତି ବାବା, କୁହନ୍ତୁ।
କହି ଦଉନାହାନ୍ତି, ଇଏ ତା ବଖାଣି ହଉଛନ୍ତି କଣ?
କଥାଟା ହେଲା, ତତେ ଆଜି ବାସର ଘରକୁ ଯିବା ମନା। ଆଜି ରାତିରେ ସୀତା ସହିତ ତୋର ମିଳନ ମନା। ସାରା ଜୀବନ ସୀତା ସହିତ ଦୈହିକ ସମ୍ପର୍କ ମନା।
ଏ କି କଠୋର ନିର୍ଦ୍ଦେଶ ବାବା! ମୁଁ ସୀତାଙ୍କ ସହ ଦୈହିକ ସମ୍ପର୍କ ରଖିବି? କାହିଁକି, କାହିଁକି ବାବା? ଏମିତି କଠୋର ନିର୍ଦ୍ଦେଶ ମୋ ପାଇଁ କାହିଁକି ବାବା? କୁହନ୍ତୁ ବାବା, କଣ ପାଇଁ?
ଏସବୁର ପ୍ରଶ୍ନର ଉତ୍ତର ମୁଁ ଏବେ ଦେଇପାରିବିନି।
ଦେଇପାରିବେନି, ଦେଇପାରିବେନି କଣ ସାର୍? ଇଏ ଟୋକା ଟୋକଳିଆ ମନ, ଆଜି ରାତିରେ କେତେ କଣ କରିବେ ବୋଲି ସେ ପ୍ଲାନ୍ କରିସାରିଥିବେ। ତୁମେ ସାଏଁ କରି ତତଲା ରୋଡରେ ବରଫ ପକେଇ ଦଉଛ।
ମନ୍ଥର।
ଆରେ କଣ ମନ୍ଥର? ଏ ଆଜି ରାତିରେ ସେ ରହିବ କେମିତି? ଏ ଘରେ ତାର ନବବିବାହିତା ସ୍ତ୍ରୀ ଥାଉ ଥାଉ ସିଏ କଣ ତକିଆ କୁଣ୍ଢେଇ ଶୋଇବ?
ତାହେଲେ କିଛି ଗୋଟେ ଉପାୟ କର ମନ୍ଥର।
ଆରେ ମୋ ମନକୁ ଗୋଟେ ଆଇଡିଆ ଦଉଛି। ଆପଣ ଗୋଟେ କାମ କରନ୍ତୁ, ଆମ ଏ ଗେଷ୍ଟ ହାଉସକୁ ଏ କଲିକତାର ଦି ଚାରିଟା ଟୋକଳି ନେଇ ଆସନ୍ତୁ, ରାମବାବୁ ଆମର ଖୁମ୍ପିବେ ଆଉ।
ଚୁପ୍ କରନ୍ତୁ ଆପଣ।
ତୁ ଚାହିଁଲେ ଶେଷ ବ୍ୟବସ୍ଥା ମନ୍ଥର କରିଦବ।
ଆଉ ମୁଁ କରିଦେବି ସବୁ ବ୍ୟବସ୍ଥା। ମୋର ଫୋନ ନମ୍ବର ଅଛି।
ଆବଶ୍ୟକ ନାହିଁ ବାପା। ସୀତା ଏ ରାମ ଜୀବନର ଆରମ୍ଭ ଆଉ ସେ ହିଁ ଶେଷ। ସାରା ଜୀବନ ମୁଁ ଏକୁଟିଆ ହିଁ ରହିଯିବି। ଏ ଛାତିର ସ୍ପନ୍ଦନ ବନ୍ଦ ହେଇଯିବ, ହେଲେ ମୁଁ ସୀତାକୁ ଛାଡ଼ି କେବେ ରହିପାରିବିନି।
ଆଉ ପୁରା ପ୍ରେମ।
ନିଜ ଇଚ୍ଛାକୁ ନିଜ ଛାତି ତଳେ କଭର ଦେଇ ମୁଁ ସୀତାକୁ ମନେ ପକାଇ ସବୁଦିନ ପାଇଁ ଏକୁଟିଆ ରହିଯିବି।
ଶୁଣ ରାମ।
ସାଂଘାତିକ ପ୍ରେମ।
ଆଜି ରାତିଟା ତତେ ଗେଷ୍ଟ ହାଉସରେ ଶୋଇବାକୁ ପଡିବ, ନହେଲେ ମନେ ରଖ, ଏ କଥାଟା ଯେମିତି ଆମ ତିନି ଜଣ ବ୍ୟତୀତ ଚତୁର୍ଥ ଲୋକଙ୍କୁ
ସେଇ କଥା ସାର୍ କହିଦବ, କାଳେ ଯଦି କହିଦବ ଅସୁବିଧା ହେଇଯିବ। ଆଜ୍ଞା ସାର୍। ରାମ, ମୁଁ ଯାଉଛି ରେ, ତୋ ପାଇଁ ଦି ଚାରିଟା ଖଣ୍ଡେ ଟୋକଳ ନେଇ ଆସି, ତୁ ଖୁପି ବାବା, ଡେରି ନୁହେଁ।
କାହାକୁ କହିବି ବାବା? କେମିତି କହିବି? ମୋ ବାବା କହିଛନ୍ତି ମତେ ବାସର ଘର ମନା, ମତେ ଚଉଠି କରିବା ମନା। ସାରା ଜୀବନ ମୋ ସ୍ତ୍ରୀ ସହିତ ଦୈହିକ ସମ୍ପର୍କ ରଖିବା ମନା। ମାନିବି, ମାନିବି ବାବା, ମୁଁ ଆପଣଙ୍କ କଥା ନିଶ୍ଚୟ ମାନିବି। ସେଇଥିପାଇଁ ଶାସ୍ତ୍ର ପରା କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବ ଦେବତା। ଆଜି ଏଇ ରାମ ସେଇ ଜଣଙ୍କ ପାଇଁ ଏ ରାମ ଦବ ଆଜି ଅଗ୍ନି ପରୀକ୍ଷା।
କିଏ କିଏ ସେଠି?
ଟିକେ ଚୁପ୍ ହେଇଯା, ଟିକେ ଚୁପ୍ ହେଇଯା, ମୋ ପଛରେ ପୋଲିସ।
ଏମିତି ଲୁଚି ଚାପି କେତେ ଦିନ ବୁଲିବୁ? ମୋ କଥା ମାନ, ପୋଲିସ ପାଖ ସରେଣ୍ଡର କରିଯା, ଦେଖିବୁ ତୁ ନ୍ୟାୟ ପାଇଯିବୁ।
କିଛି ଲାଭ ହବନି ରେ, କିଛି ଲାଭ ହବନି ରେ ବିଭୁ, କିଛି ଲାଭ ହବନି।
ଧରା ପଡିଯିବ।
ଯେତେ ଯାହା କଲେ ବି ସେମାନେ ମତେ ଏନକାଉଣ୍ଟର କରିବେ।
ତୁ କଣ ସେ ମର୍ଡର କେସରେ କିଛି ଜାଣିଛୁ?
କିଛି ଜାଣିନି।
ଘରକୁ ଯାଇଥିଲୁ?
ନା, ସେ ମନ୍ଦାକିନୀକି ଟିକେ ଦେଖିବା ପାଇଁ ମୋର ଭାରି ଇଚ୍ଛା ରେ। ହେ ବିଭୁ, ତୁ ତାକୁ ଥରେ ତୋ କ୍ୱାର୍ଟରକୁ ନେଇ ଆସନ୍ତୁନି, ମୁଁ ତାକୁ ଥରେ ଟିକେ ଦେଖି ନିଅନ୍ତି ରେ।
ତାଙ୍କୁ ବାହାରକୁ ଆସିବା ମନା। ତୁ କାଳେ କୋଉଠି ଲୁଚି ଚାପି ଦେଖା କରିବୁ, ସେଥିପାଇଁ ପୋଲିସ ଗୋଡ଼େ ଗୋଡ଼େ ଜଗି ବସିଛି। ଆଚ୍ଛା, ତୁ କିଛି ଖାଇଛୁ କି ନାହିଁ?
4 ଦିନ ହବ କିଛି ଖାଇନି ରେ। ବାଟରେ ଆସୁ ଆସୁ ଭାରି ଜୋର ଭୋକ ଲାଗିଲା, ପୋଖରୀ ପାଣିରୁ ଦି ଚାରି ବୁନ୍ଦା ପିଇ ଦେଇଛି ରେ।
ହଉ, ଠିକ ଅଛି, ତୁ ଏଠି ବସ, ମୁଁ ତୋ ପାଇଁ ଖାଇବା ରେଡି କରିବି। ଏଠି ପୋଲିସକୁ ଭୟ କରିବାର କିଛି ନାହିଁ। ଏଠିକି ସେମାନେ କେହି ଆସିବେନି। ତୁ ଚାହିଁବୁ ତ ଆଜି ରାତିରେ ଏଇଠି ରହିଯାଇପାରିବୁ। ଏଠି ବସ।
ମନ୍ଦାକିନୀ, ତମେ ମନେ ମନେ ମୋ ଉପରେ ବହୁତ ରାଗୁଥିବ। ମୋ ଅନୁପସ୍ଥିତିରେ ଘରଟା ଭିତରେ ଗୁମୁରି ଗୁମୁରି ବହୁତ କାନ୍ଦୁଥିବ। ଜାଣିଛ ମନ୍ଦାକିନୀ, ତମ ବିନା ମୁଁ ବି ଶୋଇଲା ବେଳେ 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 ନିଦର ଚିତ୍କାର କରି ଉଠେ। ହେ ମନ୍ଦାକିନୀ, ଆମର ସେଦିନର କଥାଟା ମନେ ପଡିଗଲେ, ହସ ଖୁସିର ସଂସାର କଥାଟା ଯେତେବେଳେ ମୋର ମନେ ପଡିଯାଏ, ମୁଁ ଭୋ ଭୋ ହେଇ କାନ୍ଦେ ଆଉ ମନ ଖୋଲି ଚିତ୍କାର କରେ, ମନ୍ଦାକିନୀ, ଏ ମନ୍ଦାକିନୀ, ମନ୍ଦାକିନୀ, ଏ ମନ୍ଦାକିନୀ।
ଗୋଟେ ଅଲୋଡ଼ା ଜୀବନକୁ ସଜେଇ ଦେଇଛ ତମେ। ମୋ ପରି ଗୋଟେ ନିଶାସକ୍ତ ମଦ୍ୟପ ଜୀବନରେ ଆଣିଦେଇଛ ଅନେକ ପରିବର୍ତ୍ତନ।
ମୁଁ ତ କେବଳ ମୋର ଭଲ ପାଇବା ଆଉ ପ୍ରେମର କରାମତି ଦେଖେଇଛି। ଅଙ୍ଗାର ଭିତରୁ ମୁଁ ହୀରାର ସନ୍ଧାନ ପାଇଛି।
ଏ ଉର୍ମି, ଏ ଜୀବନ ସତରେ ମତେ ଏକା କରି ଛାଡ଼ିଦେବନି ତ?
ଏଇ ଜନ୍ମ କଣ, ଆଗାମୀ 7 ଜନ୍ମ ଯାଏ ମୁଁ ତମ ଠାରୁ କେବେ ବି ଦୂରେଇ ଯିବିନି। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ତମଠୁ କେମିତି ମତେ କେହି ବି ଦୂରେଇ ଦେବେନି।
ସତ କହୁଛ?
ସତ କହୁଛି। ତମ କଣ ମୋ କଥାରେ ବିଶ୍ୱାସ ନାହିଁ?
ସେଇଥିପାଇଁ ସାଙ୍ଗ କହୁଛି, ମଉକା ପାଇଛି, ଏଇ ଟାଇମରେ ଗୋଳେଇ ଦେ। ଫାଷ୍ଟ ଗୋଳା ଗୋଳି, ତାପରେ ଗଳା ଗଳି, ତାପରେ ଚଉଠି। ହଉ ଚାଲ ଚାଲ, ଆମ ଗାଁ ସୁଦାମ କବାଡ଼ିଆକୁ।
କୁଆଡ଼େ ଯିବି? ଆରେ ହେ, ମୁଁ କୁଆଡ଼େ ଯିବି? କୁଆଡ଼େ ଡାକୁଛୁ ମତେ?
ସବୁ କଥା କଣ ତତେ କହିହବ?
ଆଉ
କୁଆଡେ ଯିବେ ସେ? ତମ ସାଙ୍ଗେ କୁଆଡେ ଯାଇପାରିବେନି ସେ।
ଯାଇପାରିବେନି?
ନା।
ଶୁଣ ସାଙ୍ଗ, ଆମ ଗାଁ ସୁଦାମ କବାଡ଼ିଆ, ସିଏ ଗୋଟେ କାହାର ଭଙ୍ଗା ଲୁନା ଚୋରି କରି ଆଣିଛି।
ହଁ, ଆଚ୍ଛା,
ତା ପାଖରେ ଏବେ ମୋଟା ମାଲ ଅଛି।
ହଁ,
ଚାଲ ଯିବା, ଆମେ ତାକୁ ଝଡେଇବା, ଝଡେଇକି ମୋଟା ଆକାରରେ ମାଲ ପାଇବା।
ମାଲ ପିଇବ ସେ? ମଦ ଫଦ କିଛି ପିଇ ପାରିବେନି। ଆଉ ହଁ, ଭଲ ହବ ତମେ ବି ମଦ ଛାଡ଼ିଦିଅ।
ଭଲ ଆଉ।
କଣ ଭଲ ନୁହଁ?
ନା ନା, ଭଲ।
ଆଉ କଣ?
ଆମ ବେପାର କଣ ମାନ୍ଦା କରିବ ନା?
ମଦ ଛାଡ଼ିବନି?
ସାଙ୍ଗ ଚାଲ।
ନାଇଁ, ମୁଁ ମଦକୁ ବାଏ ବାଏ କରିସାରିଛି।
ଆରେ କେବେଠୁ?
ଏ ଉର୍ମି ମୋ ଜୀବନରେ ଆସିଲା ଯେବେଠୁ।
ଆରେ ତୋ ଜୀବନ ମାଟି ହେଇଯିବ ରେ।
ହଁ,
ହେଇଠି ଶୁଣ, ମଦ ସହିତ ତୁ ଭାବ ଜୁଟେଇଛୁ, ଆଉ ନାମ ନବୁ ରେ ପୁଅ। ଯିଏ କଥାରେ ପରା ଅଛି, ଯିଏ ନ ପିଏ ମଦ ତା ବୟସ ପୁରା ଗଧ। ହଉ ଶୁଣ ଶୁଣ, ତୁ ତୋର ନ ଯା, ମୁଁ ଚାଲିଲି, ମୋ ଜଳ ସିଆଡ଼େ ଗନ୍ଧିଆ ହେଇଯିବ।
ହଉ ଯା।
ତୁ ନାମ ନବୁ ରେ।
ହଁ, ତୁ ଯା। ଏମିତି କଣ ଦେଖୁଛ? ଏ ମଦର କଥା ଶୁଣି ତମେ ବି ତମ ପ୍ରେମ ନିଶାରେ ମତେ ମତୁଆଲା କରିଦିଅ ନା।
ଆଜି ତମକୁ ଏମିତି ମତୁଆଲା କରିବି ଯେ ମଦ ନିଶାରେ ପ୍ରେମ ନିଶା ବି ପଳେଇଯିବ।
ସତରେ?
ହଁ, ଏଇ ଶୁଣ, ତମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ହଁ।
ହଉ ହେଲା।
କର। କଲେ ତ?
ହଁ।
ଚିଟିଂ କରିବନି ହେଲା?
ନାଇଁ।
କଣ ପୁରା ଭାବନା ରାଜ୍ୟରେ ବୁଡି ଯାଇଛି ବୋଧେ। ହଁ, ଖାଇବ।
ଟିକେ ଦେଖିକି କଣ ସେ ହଉଛନ୍ତି ଦେଖି। ସେ ଆଶ୍ରମଟା ଗଳେଇ ଦବ ନା କଣ? ଏ ମାତା ଫୋନି ଆଶ୍ରମ ଭିତରେ ରହି ଫୁମ୍ପା ଖାଉଛି, ଆଉ ମୁଁ ଶଳା ଟିକେ ବାରଣ୍ଡାରେ ବସି ସେ ତାଙ୍କର ବିକଳିଆ ଶବ୍ଦ ଶୁଣିବା ଛଡା ମୋର ଆଉ ବାଟ କିଛି ନାହିଁ। ତା ଛଡା ସେ ମାତା ଯେମିତି ହେଇଛି, ପୁରା ଗୋରା ଟକ୍ ଟକ୍ ଫର ଫର ଅରୁଆ ଚାଉଳ ଭଳି, ସତେ ଯେମିତି ନାଲି ଆମ୍ବ। ତାକୁ ଦେଖିକି ତା ମୋର ବି ବେଳେ ବେଳେ ଇଚ୍ଛା ହୁଏ ସେ ଜାବୁଡ଼ିକି ଧରିକି ବୁଲି ଆସେ। ହେଲେ କଣ ହବ, ପୋଲିସ ବାଲାଙ୍କର ମୋର ଭାରି ଡର। ତାଙ୍କର ଯୋଉ ମାଡ଼, ଯୋଉ ବାପ, ତା ଜାଗା ଦେଖିକି ମାରିବ। ତାଙ୍କର ସେ ଲାଠିକି ଦେଖିକି ହେଇ ସେଟା ମୁଁ ତ ନିଜେ ପୋଲିସ ବାଲା, ସେଇଆ ମୁଁ ପୋଲିସ ବାଲାଙ୍କୁ ଧରୁଛି। ଏ ମୁଁ କାହିଁକି ପୋଲିସ ବାଲାଙ୍କୁ ଧରିବି? କହିଲା ଭଳିଆ ମୁଁ ଏ ଭଣ୍ଡାରୀ ପୋଖରୀ ଏରିଆର ହେଡ କନେଷ୍ଟବଳ। ଏ ମତେ ରାସ୍ତାରେ ଗଲାବେଳେ ଏ ଛୁଆ ଦେଖିକି ପେଣ୍ଟରେ ମୁତି ପକଉଛନ୍ତି। ଡରିକି ନୁହଁ, ହସି ହସି।
ବସ ମାଟିଆ ଥିଲ।
ପୁଣି ଗୋଟେ କିଏ ଆଇଲା।
ମାତା ଫ୍ରି ଅଛନ୍ତି?
ନା ନା।
ମାତା ଫ୍ରି ନାହାନ୍ତି?
ମାତା ବର୍ତ୍ତମାନ ଫୁଲ କାର୍ଯ୍ୟବ୍ୟସ୍ତ। ଇଏ ସାଉଣ୍ଡ କଣ କିଛି ଜାଣିପାରୁନା ନା କଣ?
ଭିତରେ କଣ ଚୁଚୁମା ଚୁଚୁମି ଶବ୍ଦ ଶୁଭୁଛି?
ମନ୍ତ୍ରୀଙ୍କ ପ୍ରତିନିଧି ବର୍ତ୍ତମାନ ମାତାଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି।
ଆରେ ହେ, ଆରେ ଏମିତି କଣ ଚୁଚୁମି ଚୁଚୁମି?
ତମେ କଣ କେବେ ଚୁଚିମି ନ କି?
ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋ ଦିନ।
କଣ ଗୋଟେ ଗୀତ ଗାଇଦେଲ, ଜନମରୁ ଯୌବନ ଚୁଚୁମି ଚୁଚୁମି ଗଲା ତମ ମନ।
ହଁ।
ତମେ କଣ ବାବା ଚୁଚୁମା କି?
ନା।
ଆଉ?
ମୁଁ ବାବା ହୁଡୁଡୁ।
ଇଏ ବଢିଆ ହେଲା ଆଉ, ବୁଝିଲେ ନା ବାବା? ତମେ ହୁଡୁ ହୁଡୁକୁ ସିଏ ମାତା ଫୋନି, ଆଉ ତମେ ଦି ଜଣ ଯେତେବେଳେ ଏକାଠି ହେଇଯିବ, ଆଉ ଫୋନି ହୁଡୁ ହୁଡୁ ମିଶିକି ଟୋଟାଲି ଲାଇଟ୍ ଫାଇଟ୍ ଲିଭେଇ ଦେବେ, ଇଏ ପୁରା ଗଳେଇ ପକେଇବ ଆଉ କଣ। ହଉ ବାବା, ତମେ ଏଠି ଯାହା କଥା କର, ହେଲେ ମତେ ଟିକେ ଗଲାବେଳେ ଡାକିଦବ, ମୁଁ ବାହାରେ।
କଣ୍ଢେଇ ରହିବ, ଏଇଟା ହେଲା କଥା। ଆଉ ଅବଶ୍ୟ ଅବଶ୍ୟ, ଆସ, ପାଦ ଧୂଳି ନିଅ, ଯାଅ, ଆସିପାର।
ତମେ ତମର ଏଠି
ହଁ। ଯାଇଛି, ଗୋଟେ କିଣା ଯାଇଛି।
ତମେ କୋଉଠି?
ମୁଁ ଏଇଠି। ମାତା ଫନି, ମୋ ଗଜ ଗମିନୀ, କୁଆଡେ ଗଲ? ଆସ ଆସ ମୋର ପ୍ରାଣ ସଜନୀ, ବସିବ ଟିକେ କୋଳେ। ନେଟୱାର୍କ ମୋର ହାର୍ଡ ହେଲାଣି, ବାବା ଏଇଠି ସଲେ।
ଯା ଶଳା, ହାତ ମାରିଛି।
ଆଉ?
ତମକୁ କଣ ଦେଖାଯାଉନି? ମୋ ଦେହ ସାରା ଖାଲି ଦାନ୍ତରେ କାମୁଡି ଦେଇଛି।
ସେଟା ଏଠି ହଟା ପାଇବା କେମିତି? କହ, ଖୋଲି କୁହ ସବୁ ବୃତ୍ତାନ୍ତ।
କହିବି?
କହ।
ଖୋଲିକି କହିବି?
କହ।
କହୁଛି ତାହେଲେ ଶୁଣ।
କୁହ।
ହେ ବାବା ମଣି, ହେ ବାବା ମଣି, ହେ ନ ପଚାର ଆଉ ସେ କାହାଣୀ ହେ।
ଆସେ, କହ।
ଧରିଲା ପୁରା ଜାବୁଡ଼ିକି, ଦାନ୍ତରେ କାମୁଡ଼ିକି।
ଏମିତି?
ହେ ବାବା ମଣି, ନ ପଚାର ଆଉ ସେ କାହାଣୀ।
କଣ କଲା ସେ?
ତା ନାଁଟା କଣ ପଚାରିବନି?
ନାମ ତାର କଣ?
ହଁ, ନାଁଟା ତାର ହଉଛି ମନ୍ଥର। ଅଛି ତାର ପୁରୁଣା ଯନ୍ତ୍ର, ତା ଯନ୍ତ୍ରକୁ ମୋର ପୁରା 100 ନମସ୍କାର।
କୁଆଡ଼େ ଗଲୁ ନା ଶଳା? ଚାଖିବାକୁ ଦେଲୁ, ଖାଇବାକୁ ଦଉନୁ।
ଏମିତି ଦେଖିଲା।
ନା, କାଇଁ ମତେ ଏମିତି କଲବଲ କରିଥିଲୁ? ନା, ଚାଖିବାକୁ ଦେଲୁ, ଖାଇବାକୁ ଦଉନୁ।
କିଏ ରେ ମୂର୍ଖ ପାଷାଣ୍ଡ ବର୍ବର, ତୋ କାଳେ କରୁ ସରକାର, ଦେହୁ ବୁଏ ତୋର ଝାଳ ନାଳ, ନିଜ ବାଟ ନିଜେ ସମ୍ଭାଳ।
ନା ଶଳା, ମତେ ଇଏ ଅଧା କ୍ଷରୁ ଛାଡ଼ିଛି ମାନେ ମୁଁ ଆଜି ତତେ ଖାଇ।
ରହିଯା, ପୁରା ଖାଇବୁ? ଏଇଠିକା। କଣ ଖାଇବୁ?
ଖାଇବୁ ନା, ଅଧା କ୍ଷରୁ ଛାଡ଼ିଛି, ମୁଁ ଖାଇବି।
ପୁରା ଖାଇବୁ?
ହଁ।
ଏଇ।
ମତେ ମାରିଲ କାହିଁକି? କାହିଁକି ମାରିଲ ମତେ?
ହସ୍ତ ଚାଳନା।
ତୁମେ ଖାଲି ହସ୍ତ ଚାଳନା, ମୁଁ ଖାଲି କାଟ ଚାଳନା।
ବାଡି ପୋଡା ବୁଢା, ଆଜି ଯଦି ମୁଁ ତୋ କାତକୁ ସିଧା ଭାଙ୍ଗି ନ ଦେଇଛି।
ହଁ? ବେ, ତୁ ମୋ କାତ ଭାଙ୍ଗିଦବୁ?
ହଁ।
ମାରିବାଟା ରହିଯା। ଇଏ କଣ୍ଡୁଆ ବୁଢାର ଦେଖୁଛ କେମିତି ଡାଲା ବାଜିଲେଣି?
ହଁ ପରା।
ଦେଖୁଛ ଶ୍ୱଶୁର ପୁଅ କେମିତି ବିକଳିଆ ରକମର ହଉଛି।
ମାତା ଯେମିତି ହେଇଛନ୍ତି।
ଏ! ଏ, ଇଆଡ଼େ ନା। ଯେମିତି ତୁ ହଉଛୁ, ପାକିସ୍ତାନ ସହିତ ଯୁଦ୍ଧ କରିକି ଆସିଛୁ। ଏଇଟା ନନସେନ୍ସ ଖବର ସିଗାରେଟ।
ମାତା।
ହଁ।
ବାବା କଣ ଇଂଲିଶରେ ଗାଳି ଦଉଛନ୍ତି?
ଆହୁରି ଅଛି।
କଣ ଅଛି?
ଖାଲି କଣ ଇଂଲିଶ?
ଆଉ?
ଆହୁରି ଅସ୍ତ୍ର ବି ହାଡ଼ କରିବି, ଏଇଠି ନାଦିବି।
ଏଇଠି।
କଣ?
ବେ, ମୁଁ ମନ୍ତ୍ରୀଙ୍କ ପ୍ରତିନିଧି ବେ, ତୁ ଜାଣିନୁ ମୁଁ କଣ କରିପାରେ ତୋର।
ମୁଁ ଜାଣିଛି।
ଯା ଶଳା, କଣ କହିଲ? ନାଇଁ ନାଇଁ, କଣ କହିଲ? ସେ କଣ କରିବେ?
ହଁ।
କାଲି ତମେ ଯୋଉ ନଙ୍ଗଳା ଯୋଉ ଉନ୍ମତ୍ତ କାଣ୍ଡ କରୁନଥିଲ, ସେସବୁ ମୁଁ ମୋବାଇଲରେ ରଖିଛି। ଦେଖେଇବି? ନାଇଁ ନାଇଁ, ଦେଖେଇବି।
ଦେଖାନି।
ହେଇଟି ଏ ସାଇଜ କର।
ମୁଁ ମନ୍ତ୍ରୀଙ୍କ ପ୍ରତିନିଧି, ମୁଁ କାହିଁ ନଙ୍ଗଳା ହେବି? ଦେଖା। ଇଏ ଫଟୋ ମୋର ନୁହେଁ ବେ।
କଣ ତୋର ନୁହେଁ?
ନା, ମୋ ଫଟୋ।
ତମେ ଭଲ କି ଦେଖଉନ।
ଆରେ ବୁଢା, ତୋର ଏଡ଼ିକି ହିଷ୍ଟ୍ରିଆ ତା ଦେଖୁ ଦେଖୁ ତୋର ଓଲଟି ଅଲଗା ସବୁ ଖୋଲି ପକେଇଲୁ। ହଁ? ବୁଝିଲୁ, ଏଇଟା ପୁରା ଫେସବୁକ୍ ଭାଇରାଲ ହବ।
ଏ ୟାକୁ ତମେ ଫେସବୁକ୍ ଭାଇରାଲ କରନା ବେ। ଅନାନି ବାବା, ମତେ ଆଉ ଥରେ ଚାନ୍ସ ଦିଅ, ମୁଁ ଦେଖେ ପତାକା।
ଆ।
ମୋ ଇଜ୍ଜତକୁ ତୁମେ ତଳେ ପକାନା ବେ। ବେ, ମୋ ପୁଅ ଯତ ଜାଣିଲେ ଶଳା ମତେ ନିଜକୁ ଛେଚିବ ବେ। ତୁମେ ଭାଇରାଲ କରନା, ତମେ ଯାହା କହିବ ମୁଁ ତମ କଥା ମାନିବି।
ତାହେଲେ ତୋଠି ତାହେଲେ ଏତେ ଲାଜ ଅଛି?
ଆଉ।
ହଉ ତାହେଲେ ଦେ।
ଶଳା, ପୁଅ ମୋର ବଡ ହେଲାଣି, ମୁଁ ଲାଜ ନାହିଁ।
ହଉ ତାହେଲେ ଦେ।
କଣ ଦେଲୁ?
କଣ ଦବ?
ହଁ।
କଣ ଦବ କଣ ଜାଣିପାରୁନ?
କଣ କହୁନୁ?
ଏ ମାନେ ମୁଁ କଣ କହୁଥିଲି କି ଏ ମଠଟା ତ ଆମ ଜାଗାରେ ଅଛି।
ମୋ ଜାଗାରେ ଅଛି।
ହଁ, ତମ ଜାଗା ଯୋଉଟା ମୋ ଜାଗା ସେଟା ଏକା, ତମର ମୋର କଣ?
ଆଉ ତୁ ତାର ହବୁ, ମୋର ତମ ଜାଗାରେ ଅଛି।
ହଉ ହେଲା, ଏ ମଠଟା ତମ ଜାଗାରେ ଅଛି।
ହଁ।
ସେଇଟା ଆମ
ମଠ ଦେମି, ଫେର 5 ଏକର ଜମି ଦେମି। ନା, ହେଇପାରିବନି।
କାହିଁ ଏତେ ନାଇଁ ହଉଛି ଯେ? ଏତେ ଗୁଡେ ସମ୍ପତ୍ତି ଅଛି, ଏତିକି କଣ ଆମ ପାଇଁ କରିପାରିବନି?
ନା।
ଭାବ ତମେ।
ଖାଲି ସେତିକି ନୁହେଁ।
ଆଉ?
ଆହୁରି ଅଛି ନା।
କଣ ଅଛି?
ଗୋଟେ ଆମକୁ ଆମ୍ବାସେଡର କିଣିକି ଦବ, ଆମେ ବାବା ମାତା ଦି ଜଣ ମୁଁ ବୁଲି ପୁରା ଏରିଆ ସାରା ଘାଣ୍ଟିବୁ।
ଆମ୍ବାସେଡର ବୁଲିବୁ?
ହନିମୁନ କରିବୁ।
କୁଆଡ଼େ? ଏ, ତୁମେ ହନିମୁନ କରିବାକୁ ଯିବ, ମୁଁ ଆମ୍ବାସେଡର କାହିଁ ନେବ? ନା, ହେଇପାରିବନି। ଏ, ତୁମେ ମୋ ସାଙ୍ଗରେ ଚିଟିଂ ବାଜ କରୁଛ।
ହଉ, ଦବନି ତ?
ନା।
ହଁ, ହେଲା, ହେଲା, ହେଲା।
ଏ ବାବା।
ହଁ।
ଫାଇନାଲ କରନା।
ହେଲା ତ।
ନା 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 ନା। ତୁମେ ଯାହା କହିବ ମୁଁ ତୁମ କଥା ମାନିବି। ଫାଇନାଲ କର। ନା ନା।
ଗଲା ଆଉ ହାଇଲାଇଟ୍ ହେଇଗଲା।
କଣ ହେଲା?
ମାତା।
କଣ?
ପେପରଟା ଦିଅ।
ମାତା, ଦିଅ।
କଣ?
ପେପର।
ମୁଁ ରଖିକି ତମକୁ କହୁଛି।
କାଢୁନ ଶୀଘ୍ର।
ରୁହ।
କା ଭିତରେ ଭର୍ତ୍ତି କରିଦେଲେ ତମେ ବାହାରୁନି କଣ? ମୋ ହାତ ପୁରେଇକି ବାହାର।
ଆମର ସିଷ୍ଟମ।
ଚିପା ଚିପି ସିଷ୍ଟମ।
ଏଇଥିରେ ଚିପି ଦିଅ।
ମାତାଙ୍କର ଚିପିବି ନା?
ଏ, ସେ ବାତ ନା।
ଆଁ? ଆଉ?
ଯୋଉଠି କହିବ ସେଇଠି ଚିପିବ।
ଶଳା ପେପର ରଖୁନ, ଚିପା ଚିପି ମେସିନ୍ ରଖିଛ ତୁମର ନା।
ଏ, ସିଆଡ଼େ।
ମାତା, ଚିପି।
ଏଇଠି ଚିପି ଦେଲେ।
ହଁ, ଦେଖ ଦେଖ, ମୁଁ ଚିପିକି କଣ ହେଲା ହେଇଛି ନା? ଯା ଯା, ଏବେ ହନିମୁନ କରିବୁ ଯା। ମାତା।
କଣ?
ଏ କଥାରେ ଅଛି।
କଣ ଅଛି?
ତୁମ ଚାରି ଖୁରାକୁ ଜୁଆରେ। ଆଉ ଗୋଟେ କଥାରେ ଅଛି।
କଣ?
ନାରୀ ଲୋ।
ହଁ।
ତୋ ଚାରି ଖୁରାକୁ ଜୁଆରେ। ଶଳା नारी माया कोई नहीं पाया, और जो भी पाया वो भी पछताया, और जो न पाया वो भी साला पछताया। ସେଇଥିପାଇଁ ମାତା।
କଣ?
ତମେ ବାବାଘର ପଳେଇବ, ପଦେ ଗାଇନି।
ଗାଉନ।
ଏ ବାବା, ଏ ବଜେର। ଏ ମାତା, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି ମୋର ବାବୁଲା।
ବାବୁଲା କାନ୍ଦିଲା ନା?
ଏ ମାତା, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି ମୋର ବାବୁଲା।
ତାହେଲେ ତାକୁ ଆଣୁନ, ମୁଁ ଝୁଲେଇ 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 ଶୁଆଇଦେବି, ଝୁଲେଇ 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 ଶୁଆଇଦେବି।
ନା ନା ନା, ତୁ ଆଉ ଏତେ ହଲା ନାହିଁ, ମତେ ଭାରି କଷ୍ଟ ହଉଛି।
ସତରେ? ତାହେଲେ ଯାଉନ।
ମୁଁ ପଳେଇବି।
ହଁ, ଯା।
ତ ବାବୁଲା ଆହୁରି ଝୁଲିବ।
ଶଳା ମାତା ଯେମିତି ହେଇଛି, ଛାଡ଼ିକି ଯେମିତି ଇଚ୍ଛା ହଉନି। ମାତା।
କଣ?
ମୁଁ ଯାଉଛି।
ଯାଉନ।
ପଳେଇବି।
ହେଇଟି, ମାନେ ମୁଁ କଣ କହୁଥିଲି କି ଆମେ ଆଉ ମାତା କି ବାବା ହବାନି, ଆମେ ଏଇଠି ଗୋଟେ ବିଲ୍ଡିଂ ତିଆରି କରିଦେବା, ଆଉ ତାପରେ ଆମେ ଦି ଜଣ ଶାଦି କରିଦେବା, ଆଉ ତାପରେ ଖାଲି ଛୁଆ ପଇଦା କରିବା। କୁହ କୁହ କୁହ।
ଆମେ ମୋ ଜୀବନ ନବ ନା କଣ? ଏ ଦିନ ରାତି ଏଠି 24 ଘଣ୍ଟା ହଳ କରିବା, ମୋ ଜୀବନ ରହିବଟି?
କାଇଁ ଏମିତି ହଉଛ ବା? ଏ ମା!
ତୋର କଳାସ।